ପ୍ରଭୁ ଦାନିଏଲଙ୍କୁ ବ୍ୟବହାର କଲେ ଅନେକ ଗୁଡ଼ିଏ ଦର୍ଶନ ସ୍ୱପ୍ନ ଦ୍ୱାରା କଥା କହିଲେ। ଦାନିଏଲଙ୍କର ବିବରଣୀ ଏକ ବିଶ୍ୱ ଇତିହାସର ଅଗ୍ରିମ ଇତିହାସ। ଏଇଟା ହଉଛି advance history of the world. ଆମେ ଯେତେ ଇତିହାସ ପଢୁଛୁ, ପୃଥିବୀର ଇତିହାସ, ତାର ସମସ୍ତ ପ୍ରାରମ୍ଭିକ ବିଷୟ ଦାନିଏଲ ବିବରଣୀ ଲେଖାଯାଇଛି। ଆମେ ଆଗକୁ ତାହା ଆଲୋଚନା କରିବା। କିନ୍ତୁ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଚିନ୍ତା କରିବା ପାଇଁ ଯାଉଛୁ। ଦାନିଏଲଙ୍କୁ ଅଧିପତି କରାଗଲା। ଅଧିପତି କରାଗଲା ପରେ ସେ ସୁଯୋଗ ପାଇଲେ ରାଜାଙ୍କ ସାମ୍ନା। ଆପଣମାନେ ଜାଣିଛନ୍ତି, ଅନେକ ଗୁଡ଼ିଏ ଘଟଣା ଘଟିଲା। ରାଜା ନବୂଖଦନିତ୍ସର ଗୋଟେ ଦର୍ଶନ ପାଇଲେ, ଯୋଉଟା କି ସେ ବୁଝିପାରିଲେ ନାହିଁ। ଦୁଇ ପର୍ବରେ ବିଶେଷ କରି ଏକ ପ୍ରତିମାର ଦର୍ଶନ ସେ ପାଇଲେ। ମୁଁ ଆଜି ଗୋଟେ ଛୋଟ ପୋଷ୍ଟ ଛାଡ଼ିଥିଲି, ସେଇଠି ଏକ ପ୍ରତିମା, ସୁବର୍ଣ୍ଣ ମସ୍ତକ, ପକ୍ଷ ଆଉ ବାହୁ ରୌପ୍ୟମୟ, ଉଦର ଆଉ ଜଙ୍ଘ ପିତ୍ତଳମୟ, ପାଦ ଦୁଇଟା ଲୌହମୟ, ପାଦର ତଳିପା କିଛି କର୍ଦ୍ଦମ ଯୁକ୍ତ ଆଉ ଲୌହ ମିଶ୍ର। ସେଇଟାକୁ ସେଇ ପ୍ରତିମାର ଚିତ୍ର ସେ ପୋଷ୍ଟ ମୁଁ ଛାଡ଼ିଛି। ତା ପାଖକୁ ଚାରିଟା ପଶୁ, ଦାନିଏଲ 7 ପର୍ବର ଚାରିଟା ପଶୁ ଯୋଉମାନେ ସମୁଦ୍ର ମଧ୍ୟରୁ ବାହାରି। ପ୍ରଥମ ପଶୁ ସିଂହ ପରି, ତାର ଉତ୍କ୍ରୋଶ ପକ୍ଷୀ ପରି ଦୁଇଟା ଡେଣା ଏବଂ ଦ୍ୱିତୀୟ ପଶୁ ଭାଲୁ ସଦୃଶ୍ୟ ବା ଭଲୁକ ସଦୃଶ୍ୟ, ତା ମୁଖରେ ତିନିଟା ପଞ୍ଜରା ଏବଂ ତୃତୀୟ ପଶୁ ଚିତାବାଘ ପରି, ତାର ଚାରିଟା ମୁଣ୍ଡ ଏବଂ ଚାରିଟା ଡେଣା। ଚତୁର୍ଥ ପଶୁ, ତାକୁ ତାର ନାଁ ଦିଆଯାଏ ନାହିଁ, ଭୟଙ୍କର ପଶୁ, କ୍ଷମତାପନ୍ନ, ଲୌହମୟ ଦନ୍ତ ଥିଲା ଆଉ ତାର 10 ଶୃଙ୍ଗ ଆଉ ଗୋଟେ କ୍ଷୁଦ୍ର ଶୃଙ୍ଗ ବାହାର। ଏଇ ଚାରିଟା ପଶୁଙ୍କର ବର୍ଣ୍ଣନା ଆଉ ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ଅର୍ଥ ଦାନିଏଲ ବିବରଣୀ ଲେଖାଯାଇଛି। ଏଗୁଡାକ ସବୁ ରାଜା ନବୂଖଦନିତ୍ସର ଦର୍ଶନ ପାଇଥିଲେ। ପଶୁମାନଙ୍କ ବିଷୟରେ ଦାନିଏଲ ଦର୍ଶନ ପାଇଥିଲେ। ଅନେକ ଦର୍ଶନ ଗୁଡାକ ଆମେ ଦେଖିପାରୁଛୁ। ଆଉ ଗୋଟେ ହାତ ଆସିକି ବେଲଶତ୍ସରଙ୍କ ସମୟରେ ମିନେ ମିନେ ତକଲେ ଉପାର୍ସିନି ବୋଲିକି କାନ୍ଥରେ ଲେଖିବା ବିଷୟ ମଧ୍ୟ ଆମେ ଜାଣିଛୁ। ବେଲଶତ୍ସର ରାଜା କିପରି ହତ ହେଲେ ଆଉ ଦାରିୟାବସ ରାଜ୍ୟକୁ ଆସିଲେ, ଏ କଥା ମଧ୍ୟ ଆମେ ଜାଣିଛୁ। 11 ପର୍ବ କଥା ମୁଁ ମଝିରେ ଆଲୋଚନା କରି ସାରିଛି ଅଲରେଡି, ତଥାପି 11 ପର୍ବକୁ ଆଉଥରେ ନେବି। 11 ପର୍ବରେ ସାରା ପୃଥିବୀର ସୈନ୍ୟ ସାମନ୍ତ ମାନେ କିପରି ଜେରୁସାଲେମକୁ ଆସିବେ, ଏଇଟା କେତେ ଦୂର ବର୍ତ୍ତମାନ ରାସିଆ ୟୁକ୍ରେନିଆ ଯୁଦ୍ଧ ସହିତ କନେକ୍ଟେଡ ରହିଛି, ଯିହିଜିକଲ 38 ପର୍ବ 39 ପର୍ବ ସହିତ ତାର କନେକ୍ସନ ରହିଛି, ଏ ବିଷୟ ମଧ୍ୟ ଆମେ ଆଲୋଚନା କରିବାକୁ ଯିବା। ଆଜି କିନ୍ତୁ ଆଲୋଚନା କରିବା ଯେତେବେଳେ କି ରାଜା ନବୂଖଦନିତ୍ସର ଗୋଟେ ଦର୍ଶନ ଦେଖିଲେ ଆଉ ତାକୁ ଭୁଲିଗଲେ। ସେ ଦର୍ଶନ ସମ୍ବନ୍ଧୀୟ ଯୋଉ କଥା ଗୁଡାକ ଲେଖାଯାଇଛି, ସେଇଟା ମୁଁ ବର୍ତ୍ତମାନ ଆଜି ଆଲୋଚନା କରିବି। ସେଇ ପ୍ରତିମାର ଶେଷ ଅଂଶରେ ଯୋଉ ଘଟଣା ଘଟିଲା ବା ତାର ପ୍ରତିମାର ଶେଷ ଅଂଶ, ଶେଷ ଅଂଶ କହିବାର ଅର୍ଥ ହଉଛି ତାର ତଳିପା, ଏ ବିରାଟ ଯୋଉ ପ୍ରତିମାର ତଳିପା, ପାଦ ଆଉ ତାର ତଳିପା, ଆଙ୍ଗୁଠି, 10ଟା ଆଙ୍ଗୁଠି କିଛି କର୍ଦ୍ଦମ ଯୁକ୍ତ ଥିଲା ଆଉ କିଛି ଲୌହ ଯୁକ୍ତ ଥିଲା। ଆପଣ ଦେଖନ୍ତୁ, କେବଳ ଆମର ଚିନ୍ତା ନିମନ୍ତେ ମୁଁ ପଢିବା ପାଇଁ ଚାହୁଁଛି। ଆସନ୍ତୁ ଦୟାକରି। ରାଜା ସ୍ୱପ୍ନ ଦେଖିଲେ ଆଉ ଭୁଲିଗଲେ ଦୁଇ ପର୍ବରେ। ତାକୁ ଯେତେବେଳେ ଭୁଲିଗଲେ, ସେ ଜ୍ଞାନୀ ମାନଙ୍କୁ ଡାକିଲେ, ପଣ୍ଡିତ ମାନଙ୍କୁ ଡାକିଲେ, ମତେ ସ୍ୱପ୍ନର ଅର୍ଥ କୁହ, ମୁଁ କଣ ସ୍ୱପ୍ନ ଦେଖିଲି ସେଇଟା ମଧ୍ୟ ମତେ କୁହ ଆଉ ତାର ଅର୍ଥ ମଧ୍ୟ କୁହ। ଯଦି କହିବ ନାହିଁ, ତମର ମସ୍ତକ ଛେଦନ। ସ୍ୱପ୍ନର ଅର୍ଥ ସିନା କହିପାରିବା, କଣ ସ୍ୱପ୍ନ କିଏ ଦେଖିଲା ଆମେ କେମିତି କହିପାରିବା? ମୁଁ କେମିତି ଆପଣଙ୍କର ସ୍ୱପ୍ନ କହିପାରିବି? ଆପଣ ମୋ ସ୍ୱପ୍ନ କେମିତି କହିପାରିବେ? ତାପରେ ସମୟ ଦେଲେ ରାଜା। ବଧ କରିବା ସୈନ୍ୟମାନେ ବାହାରିଲେ ବିଦ୍ୱାନ ମାନଙ୍କୁ ମାରିବା ପାଇଁ। ଏସବୁ କାହାଣୀ ଆପଣ ଜାଣିଛନ୍ତି, ମୁଁ ତାକୁ ରିପିଟ କରୁଛି। ଦାନିଏଲ ତାଙ୍କୁ ରାଜାଙ୍କୁ କିଛି ସମୟ ମାଗିଲେ ଏବଂ 28 ପଦ ଲେଖାଯାଇଛି, 2 ପର୍ବର 28 ପଦକୁ ଆସନ୍ତୁ। ମାତ୍ର ଯେ ନିଗୂଢ଼ ବିଷୟମାନ ପ୍ରକାଶ କର, ଏମନ୍ତ ଏକ ପରମେଶ୍ୱର ସ୍ୱର୍ଗରେ ଅଛନ୍ତି। I really appreciate this language. ଏଇ ପଦ ମତେ ଭାରି ଭଲ ଲାଗେ ନମ୍ରତାର ସହିତ।
ସ୍ୱର୍ଗରେ ଜଣେ ପରମେଶ୍ୱର ଅଛନ୍ତି, ଯିଏକି ନିଗୂଢ ବିଷୟ ପ୍ରକାଶ। କିନ୍ତୁ ଜଗତରେ ସେ ଜ୍ଞାନ ନାହିଁ ବୁଝିବା ପାଇଁ ଆମର। ଆମେ ସମସ୍ତେ ହାଇଲି କ୍ୱାଲିଫାଇଡ ନୁହଁ। ମୋର ବି କୌଣସି ନା କ୍ୱାଲିଫିକେସନ ବ୍ୟାକଗ୍ରାଉଣ୍ଡ ଅଛି, ନା ମୋର କୌଣସି ଥିଓଲୋଜି ବ୍ୟାକଗ୍ରାଉଣ୍ଡ ଅଛି। ସୋ ମୁଁ ଚାହୁଁଥିଲି କିଛି ଅଧିକ ପାଠ ପଢ, ହେଇପାରିଲା। ଯାହା ଜୀବନରେ ସୁଯୋଗ ଆସୁଛି, ସେମାନେ ପଢିଛନ୍ତି, ଜ୍ଞାନ ପ୍ରାପ୍ତ ହେଇଛନ୍ତି। ସୋ ଜଗତର ଜ୍ଞାନ ପଢିବା ଦ୍ଵାରା, ଚେଷ୍ଟା ଦ୍ଵାରା, ସାହାଯ୍ୟ ଦ୍ଵାରା ଆମେ ପଢିପାରୁ ବା ଯାହା ବି ଆମେ କରି ଏଠି ପାଇପାରୁ, ଡିଗ୍ରୀ କି ଆଉ କଣ। କିନ୍ତୁ ଦାନିଏଲ ଗୋଟେ ବିଷୟ ପ୍ରକାଶ କରୁଛନ୍ତି, ନିଗୂଢ ବିଷୟମାନ ପ୍ରକାଶ ଯିଏ କରନ୍ତି, ସେ ସ୍ୱର୍ଗରେ ପରମେଶ୍ୱର ଅଛନ୍ତି। ମୋର କ୍ଷୁଦ୍ର ଜୀବନରେ ମୁଁ ତାଙ୍କୁ ଲୋଡ଼ିଲି, ପ୍ରଭୁ, ଏଟା ବୁଝିପାରିଲି ନାହିଁ। ପ୍ରଚାର କରିବା ଖାଲି କାଗଜରେ ଲେଖିକି ରେଫରେନ୍ସ ସବୁ ନେଇକି ଯାଉଥିଲି। ରେଫରେନ୍ସ ସରିଗଲା ପରେ କଣ କହିବି ମୁଁ ଜାଣୁନଥିଲି। 11 ବର୍ଷ ପର୍ଯ୍ୟନ୍ତ ମୋର ଗୋଟେ ମେସେଜ ମୁଁ ଦେଇଛି। 1971 ସାଲରୁ ପ୍ରାୟ 82 ମସିହା ପର୍ଯ୍ୟନ୍ତ ଗୋଟେ ମେସେଜ ଦେବା ପାଇଁ ମତେ ବହୁତ କଷ୍ଟ ହଉଥିଲା। ମୁଁ ଅପରେସନ ମୋବିଲାଇଜେସନରେ କାମ କରୁଥିଲି 3 ବର୍ଷ, ପ୍ରାୟ 2 ବର୍ଷ କାମ କରୁଛି ଲୋକ ସହିତ। କିନ୍ତୁ ଗୋଟେ ମେସେଜ ପ୍ରିପେୟାର କରି ଗୋଟେ ମଣ୍ଡଳୀରେ ଠିଆ ହେବା ପାଇଁ ମତେ ଝାଳ ବାହାରୁଥିଲା ଆଉ ମୁଁ ବହୁତ ଚିନ୍ତାରେ ପ୍ରାର୍ଥନା କଲି, ପ୍ରଭୁ, ମୁଁ ତ ବୁଝିପାରୁନାହିଁ, ନା ମତେ ଭାଷା ଜଣା ଅଛି, ନା ମତେ ଲାଙ୍ଗୁଏଜ ଜଣା ଅଛି, ନା ୟାର ଭାବ ଜଣା ଅଛି, କେମିତି ମୁଁ ଲୋକଙ୍କ ସମ୍ମୁଖରେ ଠିଆ ହେଇପାରିବି? ସୁସମାଚାର ସିନା ପ୍ରଚାର କରିପାରିବି, କାଗଜ ସିନା ବାଣ୍ଟି ପାରିବି, ସୁସମାଚାର କାଗଜ। ଯଦି ତୁମ ବାକ୍ୟ କୋଉଠି କହିବା ପାଇଁ ସୁଯୋଗ ମିଳେ, କେମିତି କହିପାରିବି ଯଦି ମୁଁ ଜାଣି? ସୋ ସେଥିପାଇଁ ମୋର ଭାଇ ଭଉଣୀ ମାନେ ବହୁତ ପରିଶ୍ରମ, ଚେଷ୍ଟା, ପ୍ରାର୍ଥନା, ଉପବାସ ଆଉ ପ୍ରଭୁଙ୍କ ଅନୁଗ୍ରହ ଦ୍ୱାରା କିଛି ବିଷୟ ବୁଝିବା ପାଇଁ ମତେ ପ୍ରଭୁ ସୁଯୋଗ ଦେଲେ। ଆଉ ମୁଁ ପ୍ରମାଣିତ ହେଲି ଯେ ସ୍ୱର୍ଗରେ ଜଣେ ପରମେଶ୍ୱର ଅଛନ୍ତି, ଯିଏକି ନିଗୂଢ ବିଷୟ ମାନେ ପ୍ରକାଶ, ଆପଣଙ୍କୁ ବି ପ୍ରକାଶ କରେ, ମତେ ବି ପ୍ରକାଶ କରନ୍ତି। ଗହମ ଗୋଦାମର ଚାବି ପ୍ରଭୁଙ୍କ ପାଖରେ ଅଛି, ସେ ଯାହାକୁ ତାହାକୁ ମଧ୍ୟ ଦେଇପାରେ। କୌଣସି ଗୋଟେ ଜାଗାରେ ମୁଁ ଋତୁ ବିବରଣୀ ପଚାର, ଆଉ ଗୋଟେ ମହାନ ପ୍ରଭୁଙ୍କ ଦାସ, ଗୋଟେ ବାଇବେଲ ପଣ୍ଡିତ ମତେ ପଚାରିଲେ, ପାଷ୍ଟର ଡିଗଲ, ଆପଣ ଏଇଟା ପାଇଲେ କୋଉଠୁ, କୋଉ ବହିରୁ ପଢିଲେ, କିଏ କହିଲା, ଆପଣ କୋଉଠୁ ବୁଝିଲେ? ମୁଁ କହିଲି, ଆଜ୍ଞା, ଏ ଗହମ ଗୋଦାମର ଚାବି ଯିଏ ଆପଣଙ୍କୁ ଦେଇଛନ୍ତି ଅନ୍ୟମାନଙ୍କୁ, ସେ ମତେ ମଧ୍ୟ। ସୋ କଣ ଲେଖାଯାଇଛି? ଆଉ ଅନ୍ତିମ କାଳରେ ଯାହା ଘଟିବ, ପ୍ରେଡିକ୍ସନ ନାହିଁ, ଏମିତି ହେବ ପରା ଏମିତି କହିବାଟା ନାହିଁ। ସେ ସେମିତି କହିଥିଲେ, ସେ ସେମିତି ହେଇଥିଲା, ଏମିତି ହେଇଥିଲା, ଆଉ କଣ କଣ କରିକିରି ଗଣନା କରିକି କିଏ କଣ କୁହନ୍ତି, ସେ ତ ଚାଲିଛି ଜଗତରେ। ଆମେ ତ ବର୍ତ୍ତମାନ ସୋସିଆଲ ମିଡିଆରେ ଦେଖୁଛୁ, କିଏ କୋଉଠି କଣ କହିଲା, କିଏ କଣ କହିଥିଲା, ସେଟା ଘଟୁଛି ବାରମ୍ବାର ବାରମ୍ବାର ଦେଖ। ବାଇବେଲରେ ଲେଖା କଥା ଗୁଡାକ ପ୍ରଭୁଙ୍କ ଦାସ ମାନେ କେହି ବି ପାରୁନାହାନ୍ତି। କୌଣସି ଜୁମ୍ ମିଟିଂରେ କି କୌଣସି ଏମିତି କରିକି ଯଦି ପ୍ରଭୁଙ୍କ ଦାସ ମାନେ ଛାଡନ୍ତେ, ଏଇଟା ବାଇବେଲ ଲେଖା ହେଇଛି, ଏଇଟା ଘଟିଲା, ଏଇଟା ଘଟିବାକୁ ଯାଉଛି, ଏଇଟା ଘଟିବ, ଏ ସମସ୍ତ ବିଷୟ ସାହସ ପୂର୍ବକ ଯଦି ପ୍ରଭୁଙ୍କ ଦାସ ମାନେ ଛାଡନ୍ତେ, ତାହେଲେ ମଧ୍ୟ ଯଦି ଭ୍ରାନ୍ତ ଶିକ୍ଷାରେ କିଛି ଆମେ ପଡିଯାଉଛୁ, ତାହେଲେ ଆମେ ଜାଣିପାରୁ। କାହିଁକି ଆଜିର ମଣ୍ଡଳୀ ଚିହ୍ନ ଲକ୍ଷଣ ପଛରେ ଦୌଡୁଛି। ଆଗମନ ଯେ ନିକଟବର୍ତ୍ତୀ ହେଇଗଲା, ସେଟା ମଣ୍ଡଳୀ ବୁଝିପାରୁ। ଲୋକମାନେ ଚିହ୍ନ ଲକ୍ଷଣ ଆଶୀର୍ବାଦ କେମିତି ପାଇବେ, କିଏ ତାଙ୍କ ପାଇଁ ଭାବବାଣୀ କଣ ଟିକେ କରିଦବ, ଏଇ ଚିନ୍ତାରେ ଏକା ଲୋକ ଅଛନ୍ତି। ମତେ ଭୁଲ ବୁଝନ୍ତୁ, କିନ୍ତୁ ଆଜି ନିଷ୍ଠା ପ୍ରାପ୍ତ ହେବା ନିମନ୍ତେ, ଉତ୍ସାହ ପ୍ରାପ୍ତ ହେବା ନିମନ୍ତେ, ମୁଁ ପ୍ରଭୁଙ୍କ ପାଇଁ କେମିତି ବଞ୍ଚିବି, ଗୋଟେ ଚାଇଲ୍ଡ ଷ୍ଟେଜ ଥାଏ, ଗୋଟେ ପ୍ରିଲିମିନାରୀ ବିଷୟ ଥାଏ ସମସ୍ତଙ୍କ ଜୀବନରେ, ଆପଣଙ୍କ ଜୀବନରେ। ତ ପରିପକ୍ୱ ହେଲା ପରେ ବି ଆପଣ ଚିହ୍ନ ଲକ୍ଷଣ ପଛରେ ଦୌଡ଼ିବେ, ଯଦି ବାଇବେଲ ପ୍ରଚାର ହେଉନାହିଁ, ବାଇବେଲ ଖୋଲା ହେଉନାହିଁ, ସେ ପ୍ରକାର ଜାଗାକୁ ଯିବେ, କାର ଇତିହାସ, କାର କାହାଣୀ, କାର ସାକ୍ଷ୍ୟ ଶୁଣିକି ଫେରିବେ, ବାକ୍ୟ ଭିତରେ କିଛି ନଥିବ, କିଛି ଲାଭ ଅଛି କି ମୋର ଭାଇ ଭଉଣୀ ମାନେ? ଯଦି ଆପଣଙ୍କୁ ଲାଭ ହଉଛି କରନ୍ତୁ, କିଛି କହିବାର ନା ଆବଶ୍ୟକ। ସେଥିପାଇଁ ଯିରିମିୟ କହିଲେ, ଶସ୍ୟ ନିକଟରେ ତସୁ କଣ ବା ଗହମ ନିକଟରେ କୁଣ୍ଡାଟା କଣ? ଏଥିପାଇଁ ଆଜି ମଣ୍ଡଳୀ ଭିତରେ ଈଶ୍ୱରଙ୍କ ବାକ୍ୟର ସତ୍ୟତା, ଭରସାଯୁକ୍ତ ବାକ୍ୟର ଗଭୀରତା, ଲାଇଫ ଆପ୍ଲିକେବଲ ଦରକାର। ଆପଣ ମୁଁ କହିଲେ ବୁଝିବେ ସେ କଥା ନାହିଁ, କି ଆଉ କୋଉ ବକ୍ତା କହିଲେ ବୁଝିବେ ସେ କଥା, ଆପଣ ନିଜେ ବୁଝିବାକୁ। କାହିଁକି ବୁଝିବାକୁ ପଡିବ? ଆପଣ ଆଣ୍ଠୁ ମାଡି ପ୍ରାର୍ଥନା କରନ୍ତୁ, ସ୍ୱର୍ଗରେ ଜଣେ ପରମେଶ୍ୱର ଅଛନ୍ତି ଯିଏକି ନିଗୂଢ ବିଷୟ ପ୍ରକାଶ କରନ୍ତି। Take that point and do something yourself. ମତେ ଜାଣିବା ଦରକାର, ଆଉ ସ୍ପଷ୍ଟ ସ୍ପଷ୍ଟ ଶୃଙ୍ଖଳାଗତ ଭାବରେ, ପ୍ରାଞ୍ଜଳ ଭାବରେ। ଏମିତି ନାହିଁ ଯେ ସେ ସେମିତି ଡକ୍ଟ୍ରିନ କହିଥିଲା, ମୁଁ ଏମିତି ଏସବୁ ଡକ୍ଟ୍ରିନ କାମ ଦେବ। ଡକ୍ଟ୍ରିନ ତା ଜାଗାରେ ବାଇବଲ ଅଛି। ଏକୁରେଟ ଟିଚିଂ ପବିତ୍ର ଆତ୍ମାଙ୍କ ସମୂହ ଅନ୍ୟ ପ୍ରଭୁଙ୍କ ଦାସମାନଙ୍କୁ ପ୍ରଭୁ କେମିତି ଜଣେଇଛନ୍ତି, ସେମାନଙ୍କର ମତ। ଆପଣଙ୍କୁ ପ୍ରଭୁଙ୍କର ଆତ୍ମା କେମିତି ଇନ୍ସପାୟାର କରୁଛନ୍ତି? କାରଣ ସ୍ୱର୍ଗରେ ପରମେଶ୍ୱର ଅଛନ୍ତି ନା, ସେଇ ପରମେଶ୍ୱର ନିଗୂଢ଼ ବିଷୟ ପ୍ରକାଶ କରନ୍ତି ଆତ୍ମାଙ୍କ ଦ୍ଵାରା। ତାପରେ ବହୁତ କିଛି ବିଷୟ ଲେଖାଯାଇଛି। ସେ କଣ କହୁଛନ୍ତି? ଅନ୍ତିମ କାଳରେ ଯାହା ଯାହା ଘଟିବ, ତାହା ସେ ମହାରାଜା ନବୂଖଦନିତ୍ସରଙ୍କୁ ଜଣାଇଛନ୍ତି। ସ୍ୱପ୍ନ ସିନା ବାପା ତମେ ଦେଖିଲ, ଭୁଲିଗଲ, କିନ୍ତୁ ଆମକୁ ଜଣେଇଛନ୍ତି କଣ ଘଟଣା ଘଟିବ। ଆଉ ସେ କଣ କହୁଛନ୍ତି? ଆପଣଙ୍କର ସ୍ୱପ୍ନ ଶଯ୍ୟା ଉପରେ ଆପଣଙ୍କର ମନର ଦର୍ଶନ ଏହି। 29 ପଦ, ହେ ମହାରାଜ, ଶଯ୍ୟା ଉପରେ ଆପଣ ମନରେ ଭବିଷ୍ୟତ ଘଟଣା ବିଷୟରେ ବିଷୟକ ଚିନ୍ତା ଉପସ୍ଥିତ ହେଲା। କଣ ସେ ଭବିଷ୍ୟତ ବିଷୟକ ଚିନ୍ତା ହେଇଥିବ? ମୁଁ ଏତେ ବୟସ ହେଇଗଲି, ଆହୁରି ବୁଢା ହେଇଯିବି, ତାପରେ ମରିଯିବି, ମୋ ପରେ ମୋ ସିଂହାସନ କିଏ ବସିବ? ଏତେ ବଡ ବାବିଲୋନ ସାମ୍ରାଜ୍ୟ ମୁଁ ତିଆରି କରିଛି, ମହତି ବାବିଲ ଲେଖା ହେଇଛି, ହ୍ୟାଙ୍ଗିଂ ଗାର୍ଡେନ କରିଛି, ମୋର ଚାରିପଟେ ଗଡ ଖାଇ ଅଛି, ଏତେ ବଡ ଅଟ୍ଟାଳିକା ମୁଁ କରିଛି ବାବିଲ ଗଡରେ, ଯୋଉଠିକି ନିମ୍ରୋଦ ତିଆରି କରୁଥିଲା ତାର ପିତୃପୁରୁଷ। ଏତେ ଯୋଉ ହେଇଛି, ୟା ପରେ ଭବିଷ୍ୟତ କଣ ହେବ, ମୋ ପିଲାମାନେ ତାକୁ ସମ୍ଭାଳି ପାରିବେ କି ନାଇଁ ବୋଲିକି ତାଙ୍କ ମୁଣ୍ଡରେ ଚିନ୍ତା ପଶି। ଆଜି ଆପଣଙ୍କ ମୁଣ୍ଡରେ, ମୋ ମୁଣ୍ଡରେ ମଧ୍ୟ ସେ ଚିନ୍ତା ଆସୁଛି ମନ ଭିତରେ ଯେ କଣ ହବ, ଘର ସଂସାର କେମିତି ଚାଲିବ। ଏଥିପାଇଁ ବାପା ମା ବୃଦ୍ଧ ବୃଦ୍ଧା ହେଲା ପର୍ଯ୍ୟନ୍ତ ପିଲାମାନଙ୍କୁ ଗାଇଡ କରିଥାନ୍ତି। ପିଲାମାନଙ୍କ ବୟସ 50-60 ବର୍ଷ ହଉଥିବ, କିନ୍ତୁ ତାଙ୍କୁ ମଧ୍ୟ ବାପା ମା ଗାଇଡ କରନ୍ତି। ମୋର ଜଣେ ଅତି ପ୍ରିୟ ବନ୍ଧୁ କହିବି ନାହିଁ, ପିତୃ ସମାନ ଲୋକ, ଜଣେ ପ୍ରଭୁ ପ୍ରିୟ ଦାସ, ମହାନ ଦାସ, 94 ଇୟର୍ସ ହେଉଥିଲା ତାଙ୍କୁ, ବିଦେଶରେ ଚାଲିଗଲେ। ସେ ଚାଲିଯିବାର ସପ୍ତାହ ପୂର୍ବରୁ କଥାଟା କହୁଥିଲି। ଆଉ ତାଙ୍କୁ ଭୀଷଣ କାଶ ହେଲା। ସେ କାଶ ତାଙ୍କୁ ଯେତେବେଳେ ହେଲା, ମୁଁ କହିଲି, ଆପଣଙ୍କ କାଶ ହଉଛି ଆଉ ମୁଁ ରଖୁଛି। "No, no, no, please speak, continue" କହିଲି। ତାର 7 ଦିନ ପରେ ସେ ଚାଲିଗଲେ। ତା ପୁଅକୁ କହିଲେ, ମୁଁ ଚାଲି ଯାଉଛି। ଆଉ ତା ପୁଅ ତାଙ୍କ ବାପାଙ୍କୁ କପାଳରେ ଚୁମ୍ବନ ଦେଲା ବେଳକୁ ସେ ଚାଲିଗଲେ। ତାଙ୍କ ପୁଅଙ୍କ ବୟସ 67, ମୋଠୁ ସେ 3 ବର୍ଷ ସାନ। ହେଲେ ସେ ଶେଷ ପର୍ଯ୍ୟନ୍ତ ବାପାଙ୍କର ଇନଷ୍ଟ୍ରକ୍ସନ ପାଉ। ମତେ କହିଲେ ଫୋନରେ ଆଉ ମତେ ଲେଖିଲେ, "ଇଗଲ, ମତେ ବାପା ବହୁତ ଇନଷ୍ଟ୍ରକ୍ସନ, ମତେ ଚାଲିଗଲେ, ମୁଁ କେମିତି ଜାଣିବି କଣ କରିବି?" ସୋ ଆମେ ବୟସ ପ୍ରାପ୍ତ ହେଲେ ବି ସବୁ ଜାଣିଛୁ ସେମିତି କିଛି ନାହିଁ। ଏଥିପାଇଁ ସେ କହୁଛନ୍ତି, ଏ ଭବିଷ୍ୟତର ଘଟଣା ଆମମାନଙ୍କୁ ଅନେକ ସମୟରେ ଘାରି ପକଉଛି, ଆମେ ବ୍ୟତିବ୍ୟସ୍ତ ହେଇଯାଉଛୁ। କଣ ହେବ ମୋର ପରେ, ମୋ ପୁଅ ଝିଅ କେମିତି ହେବେ, ମୋ ନାତି ନାତୁଣୀ କେମିତି ହେବେ, ମୋ ଘର ଦ୍ୱାର ସଂସାର କେମିତି ହେବ, ମୋର ମିନିଷ୍ଟ୍ରି କେମିତି ଚାଲିବ, କୋଉଠୁ କଣ ଯୋଗାଡ଼ ଜାଟି ହେବ, ବହୁତ ଚିନ୍ତା ଆମର ଆସୁଛି। ଏସବୁ ଚିନ୍ତା ଉପସ୍ଥିତ ହେଲା। ଆଉ ଯେ ନିଗୂଢ଼ ବିଷୟମାନ ପ୍ରକାଶ କରନ୍ତି, ସେ ଯାହା ଘଟିବ ତାହା ଆପଣଙ୍କ ପ୍ରତି ପ୍ରକାଶ କରିଅଛନ୍ତି। ନବୂଖଦନିତ୍ସର ରାଜାଙ୍କୁ ଡାଇରେକ୍ଟ ପ୍ରକାଶ ନ କଲେ ସୁଦ୍ଧା ସେ ଶଦ୍ରକ, ମୈଶକ, ଅବେଦନଗୋକୁ ପ୍ରକାଶ କଲେ କଣ ଆଗକୁ ଘଟିବ। ସେଇ ଭାବରେ କଥା କହୁ କହୁ ସେ କହିଲେ, ଦେଖନ୍ତୁ ଦୟାକରି ମୋର ଭାଇ ଭଉଣୀ ମାନେ, ଏପରି ମାତ୍ର କୌଣସି ଜୀବିତ ଲୋକର ଜ୍ଞାନ ଅପେକ୍ଷା ମୋର ଜ୍ଞାନ ଅଧିକ ଅଛି ବୋଲି ଯେ ଏହି ନିଗୂଢ଼ ବିଷୟ ପ୍ରକାଶିତ ହୋଇଅଛି, ତାହା ନୁହେଁ। ଦେଖନ୍ତୁ ଦାନିଏଲଙ୍କର ନମ୍ରତା। ମୁଁ ଯେ ଜଣେ ବିଜ୍ଞ ଲୋକ, ମହାଜ୍ଞାନୀ, ମହାପଣ୍ଡିତ, ମୋର ସ୍ମରଣ ଶକ୍ତି ବହୁତ ଅଛି, ଏଥିପାଇଁ ଯେ ମୁଁ ବୁଝିପାରୁଛି ଏଇଟା ନୁହେଁ, ଏଥିପାଇଁ ନୁହେଁ, ମାତ୍ର ସଦା ମହାରାଜାଙ୍କୁ ଯେପରି ଅର୍ଥ ଜ୍ଞାତ କରାଯିବ ଓ ଆପଣ ଯେ ନିଜ ମନର ଚିନ୍ତା ଜାଣିବେ, ଏଥିପାଇଁ ତାହା ମୋ ପ୍ରତି ପ୍ରକାଶିତ ହୋଇଅଛି। ପ୍ରିୟ ପାଳକ ବନ୍ଧୁମାନେ, ଯଦି ଆପଣ ବସୁଛନ୍ତି ଏଇଠି ବା ମଣ୍ଡଳୀର ପ୍ରାଚୀନ ବର୍ଗ, ପ୍ରଭୁ ପ୍ରକାଶିତ କର। ଆମେ ଯଦି ତାକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ନେବା, ଲର୍ଡ ରିଭିଲ୍ସ କଣ ବୋଲି କହିଲେ? ମନୁଷ୍ୟ ତୁମକୁ ଏହା କହି ନାହିଁ, ମୋର ସ୍ୱର୍ଗସ୍ଥ ପିତା ତାହା ତୁମକୁ ପ୍ରକାଶ କରିଛନ୍ତି। ପାଉଲ କହୁଛନ୍ତି, ମୋର ପିତୃପୁରୁଷ ମାନଙ୍କ ପାଖରେ ପ୍ରକାଶିତ ହେଇନଥିଲା, ମୋ ପାଖରେ ପ୍ରକାଶିତ ହେଲା। ଆପଣଙ୍କୁ ମଧ୍ୟ ପ୍ରଭୁ ପ୍ରକାଶିତ। ଆଉ ସେ ଯୋଉଟା ପ୍ରକାଶିତ କରିବେ, ମନ ଧ୍ୟାନ ଦିଅନ୍ତୁ, ଅନ୍ୟ ପ୍ରଭୁଙ୍କ ଦାସ ମାନଙ୍କୁ ଯୋଉଟା ପ୍ରକାଶ କରିବେ, ସେଇଟାକୁ ପ୍ରକାଶ କରିବେ। ଏକ୍ସଟ୍ରା ଇଣ୍ଟରପ୍ରିଟେସନ ପ୍ରଭୁ ଦେବେ ନାହିଁ। ମୁଁ ବି ମୋର କ୍ଷୁଦ୍ର ଜୀବନରେ ରେଭେଲେସନ, ଦାନିଏଲ, ଜକରାୟା, ଏଇ ଯୋଉ ବହି ଗୁଡାକ ଉପରେ ମଧ୍ୟ ଧ୍ୟାନ କରେ, ଅନେକ ଗୁଡ଼ିଏ ବିଷୟ ମନକୁ ଆସେ। ପର ମୁହୂର୍ତ୍ତରେ ମୁଁ ବିଭିନ୍ନ କମେଣ୍ଟ୍ରି ବା ବହି ପଢେ, ପ୍ରଭୁ ଦାସମାନଙ୍କ ତା ଉପରେ ଦେଖେ, ତାଙ୍କୁ ମଧ୍ୟ ପ୍ରଭୁ ପ୍ରକାଶ। ହୁଏତ ତାଙ୍କର ବୁଝିବାଟା ଉପସ୍ଥାପନ କରିବା ଅଲଗା ହେଇପାରେ, ମୋର ବୁଝିବାଟା ଉପସ୍ଥାପନ ଅଲଗା ହେଇପାରେ, କିନ୍ତୁ ସବଜେକ୍ଟ ଗୋଟିଏ ଆଉ ପଏଣ୍ଟଟା ଗୋଟିଏ। ଏଥିପାଇଁ ଆଜି ଆପଣଙ୍କୁ, ମୋର ଭାଇ ଭଉଣୀ ମାନଙ୍କୁ, ୟଙ୍ଗ ପୁଅ ଝିଅ ମାନେ ଯୋଉ ଅଛନ୍ତି, ସେମାନଙ୍କୁ ମୁଁ ଉତ୍ସାହ ଦେବା ପାଇଁ ଚାହେଁ। ନିଗୂଢ଼ ବିଷୟର ପ୍ରକାଶକ ମଣିଷ ନୁହେଁ, ପବିତ୍ର ଆତ୍ମା। ସେ ଆପଣଙ୍କ ଅନ୍ତରରେ ତାହା ପ୍ରକାଶ କରିବେ, କିନ୍ତୁ ଆପଣଙ୍କର ଧ୍ୟାନ, ସମର୍ପଣ, ପ୍ରାର୍ଥନା, ବାକ୍ୟ ସହିତ ଗଭୀର ସମ୍ପର୍କ ଥିବାର ଆବଶ୍ୟକ ରହିଛି। ତେବେ ପ୍ରଭୁ କେତେବେଳେ କଣ ଦରକାର ସେ ପ୍ରକାଶ କରିବେ। ଗୁପ୍ତ ବିଷୟ ପ୍ରକାଶ କହୁଛନ୍ତି ପ୍ରଭୁ ଯୀଶୁ। ସେ ପ୍ରଭୁ ଆମମାନଙ୍କୁ ଗୁପ୍ତ ବିଷୟ ପ୍ରକାଶ କରନ୍ତି। ଏଥିପାଇଁ ସେ କହିଲେ କଣ ବୋଲି କହୁଛନ୍ତି, 31 ପଦକୁ ଆସନ୍ତୁ। ହେ ମହାରାଜ, ଆପଣ ଦେଖୁ ଦେଖୁ ଏକ ପ୍ରକାଣ୍ଡ ପ୍ରତିମା ଦେଖ। ଏତିକି କହୁ କହୁ ରଜାର ତ ନିଶ୍ଚୟ ମନେ ପଡିଯାଇଥିବ, ବାବାରେ ବାବା, ମୁଁ ଏ ସ୍ୱପ୍ନ ଦେଖିଥିଲି, ବିରାଟ ପ୍ରତିମା ଦେଖିଥିଲି ବୋଲିକି। ମନେ କାହିଁ ସ୍ୱପ୍ନ ଭୁଲିଗଲେ ସୁଦ୍ଧା ଆପଣ ଗୋଟେ ଖିଅଟେ ପାଇଗଲେ, ସ୍ୱପ୍ନର ଖିଅ, ମୋର ମଧ୍ୟ ଅନୁଭୂତି ଅଛି, ଆପଣଙ୍କ ଅନୁଭୂତି ଅଛି, ଭୁଲି ଯାଇଥିବେ, ଘାଣ୍ଟି ହେଉଥିବେ, କଣ ଦେଖିଲି, ଏମିତି କଣ ଦେଖିଲି, ଗୋଟେ ବଢିଆ ବିଷୟ ଦେଖିଲି କି ଗୋଟେ ଖରାପ ବିଷୟ ଦେଖିଲି କି ଭୟାନକ ବିଷୟ ଦେଖିଲି ବୋଲି ଭାବୁଥିବେ ଆଉ ଭୁଲି ଯାଇଥିବେ। ଆପଣଙ୍କ ମନ ଘାଣ୍ଟି ହେଇଯାଉଥିବ, ଚିନ୍ତା କରୁଥିବେ। ଟିକେ ଯଦି କୋଉଠି ଧାଗାଟେ ପାଇଗଲେ ବା ଖିଅ ଟିକେ ପାଇଗଲେ, ଆପଣ ସାଙ୍ଗେ ସାଙ୍ଗେ ସ୍ୱପ୍ନ ମନେ। ମୁଁ ମଧ୍ୟ ମୋ ଜୀବନରେ ଅନୁଭୂତି ଅଛି, ଆପଣଙ୍କର ମଧ୍ୟ ଅନୁଭୂତି ଅଛି। ଆପଣ ଦେଖୁ ଦେଖୁ ପ୍ରକାଣ୍ଡ ପ୍ରତିମା ଦେଖିଲେ। ତାପରେ ସେ କଣ କହୁଛନ୍ତି? ଅତି ବିକ୍ରମୀ, ଅତିଶୟ ତେଜ ବିଶିଷ୍ଟ ସେଇ ପ୍ରତିମା ଆପଣଙ୍କ ସମ୍ମୁଖରେ ଠିଆ ହେଲା ଓ ତହିଁର ଦୃଶ୍ୟ ଭୟଙ୍କର ଥିଲା। ଆପଣଙ୍କ ସମ୍ମୁଖରେ ଗୋଟେ ପ୍ରତିମା ଠିଆ ହେଲା। ମୁଁ ଏଗୁଡାକ ତ ଆଗକୁ ବର୍ଣ୍ଣନା କରିବି, କିନ୍ତୁ ଜଷ୍ଟ ସଂକ୍ଷେପରେ ଆମର ସେ ପଏଣ୍ଟ ଆଡକୁ ଆମେ ଆସୁଛୁ। 32 ପଦ, ସେ ପ୍ରତିମାର ମସ୍ତକ ଶୁଦ୍ଧ ସୁବର୍ଣ୍ଣ। ଡିସ୍କ୍ରିପସନ। ସେ ପ୍ରତିମା ହେଲା, ସେ କିପରି ଭାବରେ ତାକୁ ତିଆରି କରାହେଇଥିଲା ପ୍ରତିମାଟାକୁ, ତାର ଚାଞ୍ଚ, ତାର ଢଳା ପ୍ରତିମା କେମିତି ଥିଲା, କେମିତି ତାକୁ ନିର୍ମାଣ କରାଯାଇଥିଲା, ତାକୁ ଏଇ ଜାଗାରେ ବର୍ଣ୍ଣନା କରାଯାଉଛି। ଏ ପ୍ରତିମାର ମସ୍ତକ ଶୁଦ୍ଧ ସୁବର୍ଣ୍ଣମୟ, ତାର ବକ୍ଷ ଓ ବାହୁ ରୌପ୍ୟମୟ, ତାର ଉଦର ଓ ଜଙ୍ଘ ପିତ୍ତଳମୟ, ତାର ଚରଣ ଲୌହମୟ ଓ ତାହାର ପାଦର କିଛି ଅଂଶ ଲୌହମୟ, କିଛି ମୃତ୍ତିକାମୟ ବା କାଦ। ଆପଣ ନିରୀକ୍ଷଣ କରୁ କରୁ ଶେଷରେ ହସ୍ତ ବିନା ଛେଦିତ, ହସ୍ତ ବିନା ଛେଦିତ, ହାମାରରେ କି ସିକଲରେ କି କରତରେ କଟାଯାଏ ନାହିଁ, ହସ୍ତ ବିନା ଛେଦିତ ଏକ ପ୍ରସ୍ତର ଦେଖୁଛନ୍ତି, ଗୋଟେ ପ୍ରସ୍ତର ସେ ପ୍ରତିମାର ଲୌହ ମୃତ୍ତିକାମୟ ପାଦକୁ ଆଘାତ କରି ଖଣ୍ଡ ଖଣ୍ଡ କରି ଭାଙ୍ଗି ପକାଇଲା। ଏଇ ପ୍ରତିମାଟା ସେ ଦେଖିଲେ, ମସ୍ତକ ସୁବର୍ଣ୍ଣମୟ, ବାହୁ ଦିଟା ଆଉ ବକ୍ଷ ରୌପ୍ୟମୟ ବା ରୂପାର, ଉଦର ଆଉ ଜଙ୍ଘ, ପେଟରୁ ତଳକୁ ଜଙ୍ଘ ପର୍ଯ୍ୟନ୍ତ ପିତ୍ତଳମୟ ଏବଂ ପାଦ ଦିଟା ଲୌହମୟ। ଆପଣ ଏ ଚାରିଟା ଧାତୁ ଦେଖୁଛନ୍ତି। ଏଇ ଚାରିଟା ଧାତୁ ତଳେ ଯୋଉ ତଳି ଦିଟା ତଳିପା, କିଛି ଲୁହା, କିଛି କର୍ଦ୍ଦମ ମିଶ୍ରିତ। କର୍ଦ୍ଦମ ବା କାଦ ବା ଚିକଟା ମାଟି ବା କ୍ଲେ, ଲୁହା ଭଳି ତାର ବଳ ନାହିଁ ବା ଷ୍ଟ୍ରଙ୍ଗ ନୁହେଁ। ତାହେଲେ ମିଶିକି ମଧ୍ୟ ରହିପାରନ୍ତି। ଯେତେ ଆମେ ଚେଷ୍ଟା କଲେ ମଧ୍ୟ କର୍ଦ୍ଦମ ସଙ୍ଗତ ଲୁହା ମିଶିବ ନାହିଁ, କିନ୍ତୁ ପାଦର ତଳିପା ଦିଟା ସେମିତି ହେଇଛି। ଆଉ ସେ ପାଦରେ ପାଞ୍ଚଟି ଆଙ୍ଗୁଠି, ଏ ପାଦରେ ପାଞ୍ଚଟି ଆଙ୍ଗୁଠି, ଦିଟା ପାଦ ବା ଦିଟା ଗୋଡ, ଏଇ ବିଷୟ ଆମେ ଦେଖିପାରୁଛୁ। ଏବଂ କଣ ଲେଖାଯାଇଛି? ସେଇ ହସ୍ତ ବିନା ଛେଦିତ ଯୋଉ ପ୍ରସ୍ତର ଏ ପ୍ରତିମାକୁ, ପ୍ରତିମାର କାହାକୁ ଆଘାତ କଲା? ମସ୍ତକକୁ ନୁହେଁ, ବକ୍ଷକୁ ନୁହେଁ, ଉଦରକୁ ନୁହେଁ, ଜଙ୍ଘକୁ ନୁହେଁ, ଗୋଡ ଦିଟାକୁ ନୁହେଁ, ପାଦରେ ଆଘାତ। ଟୁ the end. ଆପଣ ନିଶ୍ଚୟ ବୁଝିପାରୁଛନ୍ତି, ପାଦରେ ସେଇଟା କଣ କଲା? ଆଘାତ କଲା। ଆଉ ଲେଖାଯାଇଛି, ଏକ ପ୍ରସ୍ତର ସେଇ ପ୍ରତିମାର ଲୌହ ମୃତ୍ତିକାମୟ ପାଦକୁ ଆଘାତ କରି ଖଣ୍ଡ ଖଣ୍ଡ କରି ଭାଙ୍ଗି ପକେଇଲା। ପଡିଗଲା ଯେମିତି ପ୍ରତିମା ନିଶ୍ଚୟ ଖଣ୍ଡ ଖଣ୍ଡ ହେଇଥିବ, ଭଙ୍ଗା ଭଙ୍ଗି ହେଇଯାଇଥିବ, ସେଇଟା ପକେଇଲା। ଏଥିରେ ଲୌହ, ମୃତ୍ତିକା, ପିତ୍ତଳ, ରୂପା, ସୁନା ଏକ ସଙ୍ଗରେ ଖଣ୍ଡ ଖଣ୍ଡ ହୋଇ ଭଙ୍ଗା ଗଲା ଆଉ ଗ୍ରୀଷ୍ମକାଳୀନ ଖଳାର ତସୁ ତୁଲ୍ୟ, ତୁଷ ତୁଲ୍ୟ ହେଲା। ସବୁ ଯାକ ଖଣ୍ଡ ଖଣ୍ଡ ହେଇକି ଗ୍ରୀଷ୍ମ କାଳରେ ଯୋଉ ତସୁ ବା ଆମମାନଙ୍କର ଧାନ ଖଳା କି ଗହମ ଖଳାରେ ଯେତେବେଳେ କି ସବୁ ଯାକ ତାହା ଧାନ ଗହମ କଢାଯାଏ, ଆଉ ତାପରେ ଯୋଉ ପାଳ ବିଣ୍ଡା ବିଣ୍ଡା ରହିବ ବା ତସୁ ରହିବ, ସେମିତି ହେଇଗଲା। ଆଉ ବାୟୁ ସେ ସବୁକୁ ଉଡେଇ ନେଇଗଲା।
ତସୁର ଓଜନ ନଥାଏ। ସୁନାକୁ ତ ପବନ ଉଡେଇ ପାରିବ ନାହିଁ, ରୂପା ଖଣ୍ଡକୁ ପବନ ଉଡେଇ ପାରିବ ନାହିଁ, ପିତ୍ତଳକୁ ମଧ୍ୟ ଉଡେଇ ପାରିବ ନାହିଁ, ଲୁହାକୁ କୁଆଡେ ଉଡେଇ ପାରିବ? ଲୁହା ତ ବହୁତ ଓଜନ। କିନ୍ତୁ ଏଇ ଯୋଉ ପଥର ଆଘାତ କଲା ଏତେ ବଡ ମୂର୍ତ୍ତିକୁ, ସେଇଟା ପୁରା ଏମିତି ଆଘାତ କଲା ଯେ ଭାଙ୍ଗି ଖାଲି ଖଣ୍ଡ ଖଣ୍ଡ ହେଲା ସେ ଗୋଟେ ନାହିଁ, ସମ୍ପୂର୍ଣ୍ଣ ତସୁ ହେଇଗଲା। ଯୀଶୁ କହିଲେ, ଯେଉଁ ପଥରକୁ ତୁମେ ଅଗ୍ରାହ୍ୟ କରିଛ, ସେ ପଥର ବିଘ୍ନଜନକ ପଥର, ଯିଏ ତା ଉପରେ ପଡିବ ସେ ଖଣ୍ଡ ବିଖଣ୍ଡ ହେବ, ଆଉ ସେ ପଥର ଯାହା ଉପରେ ପଡିବ ସେ ଚୂର୍ଣ୍ଣ ବିଚୂର୍ଣ୍ଣ। ଆମେ ଦେଖୁଛୁ ଏଠି ଏତେ ବଡ ପ୍ରତିମା କେତେ ମୂଲ୍ୟବାନ ହେଇଥିବ, କେତେ ବଡ ହେଇଥିବ, ଦୃଶ୍ୟ ଭୟଙ୍କର ବୋଲି ଲେଖା ହେଇଛି, ସେଇଟା କେତେ ଭୟଙ୍କର ଥିବ, ସେଇଟା ପୁଣି ଖଣ୍ଡ ବିଖଣ୍ଡ ହେଇଗଲା, ତସୁ ଭଳିଆ ହେଇଗଲା। ଦେଖନ୍ତୁ ମୋର ଭାଇ ଭଉଣୀ ମାନେ, ଆଉ ଦେଖାଯାଇଛି ଆଉ ବାୟୁ ସେ ସବୁ ଉଡାଇ ନେଇଗଲା ଓ ସେ ସବୁ ପାଇଁ ଆଉ ସ୍ଥାନ ମିଳିଲା ନାହିଁ। ପୁଣି ସେହି ପ୍ରତିମାକୁ ଆଘାତ କଲା ଯେଉଁ ପ୍ରସ୍ତର, ତାହା ବଢି ଏକ ମହାପର୍ବତ ହେଲା ଆଉ ସମୁଦାୟ ପୃଥିବୀକୁ ପରିପୂର୍ଣ୍ଣ କଲା। ଆମର ଷ୍ଟଡି ବା ଆମର ଅଧ୍ୟୟନ ବା ଆମର ଆଲୋଚନା ଏଇଠୁ ଆରମ୍ଭ ହଉଛି। ପ୍ରସ୍ତରଟା ପଡିଲା, ସେଟା ଏତେ ବଡ ହେଇଗଲା ଯେ ପୃଥିବୀକୁ ସେ ପ୍ରସ୍ତର ପରିପୂର୍ଣ୍ଣ କଲା। ବିନା ହସ୍ତେ ଛେଦିତ ପଥର, ବିନା ହସ୍ତେ ଛେଦିତ ପଥର ଉପରୁ ପଡିଲା ତଳୁ, ପାହାଡରୁ ଗଡି ନାହିଁ, ସେଟା ଉପରୁ ପଡିଲା। ତାପରେ କଣ ଲେଖାଯାଇଛି ଦେଖନ୍ତୁ, ମୁଁ ଶୀଘ୍ର ପଢୁଛି। 36 ପଦ। ସ୍ୱପ୍ନଟି ଏହି, ଏବେ ଆମ୍ଭେମାନେ ମହାରାଜାଙ୍କ ଛାମୁରେ ତମର ଅର୍ଥ ଜଣାଇ। ଏଇ ଦୁଇ ପର୍ବ ଆଲୋଚନା ଆଜି ସରୁନାହିଁ ମୋର ଭାଇ ଭଉଣୀ, ଖାଲି ତାର ସଂକ୍ଷେପରେ ହିଣ୍ଟସ ବା ତାର ବ୍ୟାକଗ୍ରାଉଣ୍ଡ ଆଉଟଲାଇନ ଟିକେ ମୁଁ ଦଉଛି, କିନ୍ତୁ ଆମେ ତାକୁ ଆହୁରି ଡିପ୍ କୁ ଯିବା ଯେତେବେଳେ କି ଆମେ ଆଗକୁ ବଢିବା। ହେଲେ କଣ ଲେଖାଯାଇଛି? ସ୍ୱପ୍ନଟି ଏହି, ଏବେ ଆମ୍ଭେମାନେ ମହାରାଜାଙ୍କ ଛାମୁରେ ତମର ଅର୍ଥ ଜଣାଇବୁ। ହେ ମହାରାଜ, ସ୍ୱର୍ଗସ୍ଥ ପରମେଶ୍ୱର ଆପଣଙ୍କୁ ରାଜ୍ୟ, ପରାକ୍ରମ, କ୍ଷମତା, ମହିମା ଦେଇଅଛନ୍ତି। ଶୁଣିଲେ କି ଶବ୍ଦଟା? 36, 37 ପଦ, 37 ବର୍ସ। ହେ ମହାରାଜ ନବୂଖଦନିତ୍ସର, ଆପଣ ରାଜାଧିରାଜା। ପୃଥିବୀରେ ଯେତେ ରାଜାମାନେ ଅଛନ୍ତି ବାବିଲ ସାମ୍ରାଜ୍ୟ ଅଧୀନରେ ଥିଲେ ସେତେବେଳେ, ସେଇ ସମୟ ଘଟଣା। ଆପଣ ରାଜାମାନଙ୍କର ରାଜା, ରାଜାଧିରାଜା। କିନ୍ତୁ କଣ ହେଇଛି ଘଟଣା? ସ୍ୱର୍ଗସ୍ଥ ପରମେଶ୍ୱର ଆପଣଙ୍କୁ ରାଜ୍ୟ, ପରାକ୍ରମ, କ୍ଷମତା, ମହିମା ଦେଇଅଛନ୍ତି। ଏଇଟା ହେଲା ବଡ ପ୍ରୋବ୍ଲେମ। ଆଜିର ଶାସନକର୍ତ୍ତା ମାନେ ବୁଝୁଛନ୍ତି କି ମୁଁ କ୍ଷମତା ସିଆଡୁ ଉପରକୁ ପାଇଛି ବୋଲି? ଆଜି ଯଦି ପୁଟିନ ଭାବିଥାନ୍ତା ମୁଁ ପାଇଛି ବୋଲିକି, ଆଜି ୟୁକ୍ରେନରେ ଏତେ ଧ୍ୱଂସ ତାଣ୍ଡବ ଲୀଳା କରିନଥାନ୍ତା। ହିଟଲର ଯଦି ଜାଣିଥାନ୍ତା ଜର୍ମାନୀକୁ ଧ୍ୱଂସ କରିନଥାନ୍ତା। ମୁସୋଲିନି, ଜାର ମାନେ, ମୁଆମ୍ମାର ଗାଡାଫି, ଆଉ କୋଉ କୋଉ ମହାନ ମଣିଷ ଏତେ କଣ ନ ହେଇଛି ତାଙ୍କ। କ୍ଷମତା, ରାଜ୍ୟ, ପରାକ୍ରମ, କ୍ଷମତା, ମହିମା ସେ ଦେଇଛନ୍ତି। ଗୋଟେ ରକ୍ତ ମାଂସଧାରୀ ମନୁଷ୍ୟ ଯେତେବେଳେ ଅଧିକାରୀ ହୁଏ, ଶାସନକର୍ତ୍ତା ହୁଏ, ସେ ଭୁଲିଯାଏ ଯେ ମୁଁ ରକ୍ତ ମାଂସଧାରୀ ମନୁଷ୍ୟ, ମୋର ବୟସ 60 ବର୍ଷ, 70 ବର୍ଷ, 80 ବର୍ଷ, ଅତି ହେଲେ 120 ବର୍ଷ, 100 ବର୍ଷ, 120 ବର୍ଷ, ମୁଁ ମରିଯିବି ଆଉ ଶ୍ମଶାନ ଘାଟକୁ ଚାଲିଯିବି ନା କବରଖାନା ଚାଲି, ଆଉ ତାର ସ୍ଥିତି ଗତି କିଛି ରହିବନି। ଇତିହାସ ରହିବ, ଇତିହାସ ତାର ଗୁଣ ଗାଇବ, କିନ୍ତୁ ତା ଦ୍ୱାରା କାହାର ଫାଇଦା ହେବ? ଆଉ ଜେନେରେସନ ଆଫ୍ଟର ଜେନେରେସନ ଲୋକ ଭୁଲ କରି କରି ଚାଲିଥିବେ, ପ୍ରଭାବିତ ହେଇଥିବେ। ନବୂଖଦନିତ୍ସର ରାଜା କ୍ଷମତା ଅଧିକାର ପାଇଥିଲେ ନିଜର ବଳରେ ନାହିଁ, ପ୍ରଭୁ ଦେଇଥିଲେ ତାଙ୍କୁ। ବାଇବଲ ତାହା ପ୍ରକାଶ କରେ। ଆଜି ପର୍ଯ୍ୟନ୍ତ ପୃଥିବୀରେ ଯୋଉମାନେ ପାଇଛନ୍ତି ଅଧିକାର ଅତୀତରେ, ଏବେ ଆଉ ପାଇବା ଆଗକୁ, ସେମାନେ ସମସ୍ତେ ଅଧିକାର ପ୍ରଭୁଙ୍କଠୁ ପାଇବେ, ଏକଥା ଭୁଲି ଯାଆନ୍ତୁ। ଆଉ ଯେକୌଣସି ସ୍ଥାନରେ ମନୁଷ୍ୟ ସନ୍ତାନ ବାସ କରେ, କଣ ବାସ କରନ୍ତି, ସେ ସ୍ଥାନସ୍ଥ ଭୂଚର ପଶୁଗଣ, ଆକାଶର ପକ୍ଷୀଗଣକୁ ସେ ଆପଣଙ୍କ ହସ୍ତରେ ସମର୍ପଣ କରିଅଛନ୍ତି ଓ ସେହି ସକଳର ଉପରେ ଆପଣଙ୍କୁ କର୍ତ୍ତୃତ୍ୱ ଦେଇଅଛନ୍ତି। ଆପଣ ହିଁ ସେହି ସୁବର୍ଣ୍ଣମୟ ମସ୍ତକ ଅଟନ୍ତି। ତାର ଅର୍ଥ ଏଇ ଯୋଉ ପ୍ରତିମାର, ଏଇ ଚାରି ଧାତୁ ବିଶିଷ୍ଟ ପ୍ରତିମାର ପ୍ରତ୍ୟେକ ଧାତୁ, ସୁବର୍ଣ୍ଣ ଗୋଟେ ଧାତୁ, ରୂପା ଗୋଟେ ଧାତୁ, ପିତ୍ତଳ ଗୋଟେ ଧାତୁ, ମେଟାଲ ଲୌହ ମଧ୍ୟ ଗୋଟେ ଧାତୁ। କର୍ଦ୍ଦମଟା ଧାତୁ ନୁହେଁ। ହେଲା, ଆପଣ ସୁବର୍ଣ୍ଣମୟ ମସ୍ତକ। Gold represents the Babylonian Empire ବା ସିଭିଲାଇଜେସନ ବା କିଙ୍ଗଡମ ବା ବାବିଲ ସାମ୍ରାଜ୍ୟକୁ ସୁବର୍ଣ୍ଣଟା ବୁଝାଏ, ବା ରାଜା ନବୂଖଦନିତ୍ସରଙ୍କୁ ଏଇ ପ୍ରତିମାର ସୁବର୍ଣ୍ଣ ରାଜା ନବୂଖଦନିତ୍ସରଙ୍କୁ ବୁଝାଏ। ଆପଣ ସେଇ ସୁବର୍ଣ୍ଣମୟ ମସ୍ତକ।
ସରଳ କଥା, ବୁଝିବା କଥା। ପୁଣି ଆପଣଙ୍କ ଉତ୍ତାରେ ବୋଲେ ରୌପ୍ୟ ସାମ୍ରାଜ୍ୟ, ଆପଣଙ୍କ ଉତ୍ତାରେ ଆଉ ଗୋଟିଏ, ଆପଣଙ୍କ ଉତ୍ତାରେ ଆପଣଙ୍କ ଠାରୁ ନ୍ୟୁନ ଗୋଟିଏ ରାଜ୍ୟ ଉଠିବ। ସୁନା ଠାରୁ ନ୍ୟୁନ ହଉଛି ରୂପା। ସୁନାର ଯେତିକି ଚାହିଦା, ଯେତିକି ଓଜନ, ଯେତିକି ମୂଲ୍ୟ, ତାଠୁ କମ ହଉଛି ରୂପା ଉଠିବ। ଓ ତହିଁ ଉତ୍ତାରେ ତୃତୀୟ ରାଜ୍ୟ ପିତ୍ତଳ ରାଜ୍ୟ, ପିତ୍ତଳ ତୃତୀୟ ରାଜ୍ୟ ଏକ ଉଠିବ। ରୂପା ଠାରୁ ହୀନ ହଉଛି ବା ନ୍ୟୁନ ହଉଛି ପିତ୍ତଳ। ରୂପା ଠାରୁ ମୂଲ୍ୟରେ କମ ହଉଛି ପିତ୍ତଳ, ଆମେ ଜାଣିଛୁ। ହେଲେ ତୃତୀୟ ରାଜ୍ୟ ଉଠିବ। ତାପରେ ଲେଖାଯାଇଛି ଉଠିବ, ତାହା ସମୁଦାୟ ପୃଥିବୀ ଉପରେ କର୍ତ୍ତୃତ୍ୱ କରିବ। ଆମେ ସେସବୁ ଆଗକୁ ଆଲୋଚନା କରିବାକୁ ଯାଉଛୁ। ପୁଣି ଚତୁର୍ଥ ରାଜ୍ୟ, ପିତ୍ତଳ ରାଜ୍ୟ ପରେ ଗୋଟେ ଚତୁର୍ଥ ରାଜ୍ୟ। ଏ ଚତୁର୍ଥ ରାଜ୍ୟ କଣ? ଲୌହ ତୁଲ୍ୟ ଦୃଢ। କାହିଁକି ଆମେ ଗୋଡ ଦିଟାକୁ ଦେଖୁଛୁ, ଲୌହ ତୁଲ୍ୟ ଦୃଢ ହେବ। କାରଣ ଲୌହ ଯେମନ୍ତ ସକଳ ଦ୍ରବ୍ୟ ଖଣ୍ଡ ଖଣ୍ଡ କରି ଆୟତ କରେ, ଲୌହ ଯେମନ୍ତ ଏଇ ସବୁକୁ ଚୂର୍ଣ୍ଣ କରେ, ତେମନ୍ତ ସେ ରାଜ୍ୟ ଖଣ୍ଡ ଖଣ୍ଡ କରି ଭାଙ୍ଗି ସବୁ ଚୂର୍ଣ୍ଣ କରିବ ବୋଲିକି ଦେଖାଗଲା। ହେଲେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମେ ବର୍ତ୍ତମାନ ଏଇ ଦୁଇ ପର୍ବର ପ୍ରତିମା ବିଷୟରେ ସଂକ୍ଷେପରେ ଧାରଣା ପାଉଛୁ, ଯୋଉଟାକି ଆମେ ଆହୁରି ଗଭୀରକୁ ଯାଇକି ଆଲୋଚନା କରିବା ଯେ ପ୍ରତ୍ୟେକ ଧାତୁ, ଦୁଇ ପର୍ବ ପ୍ରତ୍ୟେକ ଧାତୁ ଗୋଟିଏ ଗୋଟିଏ ରାଜ୍ୟକୁ ପ୍ରତିନିଧିତ୍ୱ କରନ୍ତି। ଆଜି କଣ ସେଇ ଚାରିଟି ଯାକ ରାଜ୍ୟ ଅଛି କି? କ୍ୱେଶ୍ଚିନ୍। କଣ ସେଇ ରାଜ୍ୟ? ସୁବର୍ଣ୍ଣ ରାଜ୍ୟ, ରୌପ୍ୟ ରାଜ୍ୟ, ପିତ୍ତଳ ରାଜ୍ୟ, ଲୌହ ରାଜ୍ୟ। ଆମେ କୋଉ ଜାଗାରେ ପହଞ୍ଚିଛୁ ଆଜି? ମଣ୍ଡଳୀ କୋଉ ଜାଗାରେ ପହଞ୍ଚିଛି? ଆଜିର ସାମ୍ରାଜ୍ୟ, ଆଜିର ପୃଥିବୀର ଶାସନ ଆଜ ଏ ହୋଲ, ଗୋଟେ ନିର୍ଦ୍ଦିଷ୍ଟ ଦେଶର ନାଁ କହୁ, ବାଇବେଲ ଅନୁଯାୟୀ ଆଜ ଏ ହୋଲ ସାରା ପୃଥିବୀର ଶାସନ କୋଉ ଜାଗାରେ ପହଞ୍ଚିଛି? ଏ ଚାରି ଧାତୁ ଆଉ ତଳେ ଯୋଉ କର୍ଦମ ଆଉ ଲୁହା ମିଶିକି ଅଛି, ଏଇ ପାଞ୍ଚଟି ଧାତୁ, ଆମେ ତ କର୍ଦମକୁ ଧାତୁ କହିବାନି ଏକାଦଟାକୁ, କିନ୍ତୁ ଏଇ ପାଞ୍ଚଟି ବିଷୟର ସମ୍ମିଶ୍ରଣ ଯୋଉ କୋଉ ଜାଗାରେ ଆଜିର କିଙ୍ଗଡମ୍ସ, ଡୋମିନିୟନ୍ସ, ରାଜ୍ୟ, ପରାକ୍ରମ, ଅଧିକାର, ଶାସନ, ବିଭିନ୍ନ ଡିକ୍ଟେଟର୍ସ ମାନେ ଶାସନ କରୁଛନ୍ତି, ଡେମୋକ୍ରେଟିକ ଶାସନ ହଉଛି, ବିଭିନ୍ନ ଭାବରେ ମିଲିଟାରୀ ଶାସନ ହଉଛି, କୋଉ ଯୁଗରେ ଆମେ ପହଞ୍ଚିଛୁ ସେଇଟା ଜାଣିଲେ ଯୀଶୁଙ୍କ ରାଜ୍ୟ କେବେ ଆସିବ ଆମେ ଜାଣିବା। There is a point. ଆଜିର ଯୁଗର ଶାସନ କୋଉଠି ପହଞ୍ଚିଛି ଆଉ ଏଇ ଶାସନର ପରିସମାପ୍ତି କେବେ, ତାହେଲେ ପ୍ରଭୁଙ୍କର ଆଗମନ କେବେ ହେବ ଆଉ ପ୍ରଭୁ କେବେ ରାଜ୍ୟ ସ୍ଥାପନ କରିବେ, ଯୋଉଟାକି ଆମେ ଗତ ବର୍ଷ ତମାମ ବିଭିନ୍ନ ସମୟରେ ଆଲୋଚନା କରିଛୁ। ଖ୍ରୀଷ୍ଟଙ୍କର ରାଜ୍ୟ ହସ୍ତଗତ ହେଇଛି ଦେଖାଇ, ତାଙ୍କଠାରୁ ରାଜ୍ୟ ନିଆଯିବ ନାହିଁ। ଏକ୍ଷଣାବଧି ସେ କଣ କରିବେ? ଅନନ୍ତ କାଳ ପର୍ଯ୍ୟନ୍ତ ତାହା ସୁଦୃଢ଼ ସଂସ୍ଥାପିତ କରିବେ। ଏଇ କଥାଟାକୁ ରାଜାଙ୍କୁ ବୁଝେଇଲେ, ଆଉ ମୁଁ ସେ କଥା ଆଗକୁ ଯାଉନାହିଁ। ଆସନ୍ତୁ ଆମେ 44 ପଦକୁ ଯିବା, 44 verse। ଏଇଟା ଟିକେ ଆପଣମାନେ ଦୟାକରି ସମସ୍ତେ ଧ୍ୟାନ ସେ ଶୁଣନ୍ତୁ। ପୁଣି ସେହି ରାଜଗଣ ସମୟରେ ସେ ବର୍ଣ୍ଣନା କଲେ ଧାତୁ, ସୁବର୍ଣ୍ଣ ଧାତୁ, ରୌପ୍ୟ, ପିତ୍ତଳ, ଲୌହ, ତଳିପା ଦିଟା କର୍ଦମ ଆଉ ଲୌହ, କାଦ ମିଶା ଲୁହାର ପାଦ ଦିଟା, 10ଟା ଆଙ୍ଗୁଠି। ତାକୁ ଲକ୍ଷ୍ୟ କରି ଲେଖାଯାଇଛି। ମୁଁ 43 ପଦରୁ ପଢିଲେ ବୋଧେ ଆପଣଙ୍କୁ, 42 ପଦରୁ ପଢିଲେ ବୋଧେ ଆଉ ଟିକେ କ୍ଲିୟର ହେଇଯିବ। ପୁଣି ପାଦର ଅଙ୍ଗୁଳି ସବୁ ଯେପରି କିଛି ଲୌହମୟ କିଛି ମୃତ୍ତିକାମୟ ଥିଲା, ତେମନ୍ତ ରାଜ୍ୟର ଏକାଂଶ ଦୃଢ ଏକାଂଶ ଭଗ୍ନ। ଆଜି ପୃଥିବୀରେ ଆପଣ ଯେତେ ରାଜ୍ୟ ଆମେ ଦେଖୁଛୁ, ଗୋଟେ ଗୋଟେ ବଳିଷ୍ଠ ରାଜ୍ୟ ଅଛନ୍ତି, ଗୋଟେ ଗୋଟେ ଦୁର୍ବଳ ରାଜ୍ୟ ଅଛନ୍ତି। ଯୋଉ ଦୁର୍ବଳ ରାଜ୍ୟ ଗୁଡାକ ଅଛନ୍ତି, ସେମାନେ ବଳିଷ୍ଠ ରାଜ୍ୟ ମାନଙ୍କର ସହଯୋଗରେ, ସାହାଯ୍ୟରେ ସେମାନେ ପ୍ରତିପାଳିତ ହଉଛନ୍ତି। ନିଜ ନିଜ ସରକାର ଥିଲେ ସୁଦ୍ଧା ବା ନିଜ ନିଜ ଶାସନ ଥିଲେ ସୁଦ୍ଧା ସେମାନେ ଯୋଉ ଯୋଉ ଦେଶ ସହିତ ସେମାନଙ୍କର କନେକ୍ସନ ରହିଛି, ସେମାନଙ୍କ ଦୟାରେ ସେମାନେ ବଞ୍ଚୁଛନ୍ତି। କାଦର ବଳ ନା କିଛି ନାହିଁ ନା କର୍ଦମର କିଛି ଶକ୍ତି ନାହିଁ, ଲୁହାର ଶକ୍ତି ଅଛି। ହେଲେ ତାପରେ କଣ ଲେଖାଯାଇଛି? ଆଉ ଆପଣ ଯେମନ୍ତ କର୍ଦମ ସଙ୍ଗରେ ଲୌହ ମିଶ୍ରିତ ଥିବାର ଦେଖିଲେ, କାଦ ସହିତ ଲୁହାର ମିଶ୍ରିତ ଦେଖିଲେ, ଦୁଇଟା ତଳିପାରେ ଦେଖିଲେ, ତେମନ୍ତ ସେମାନେ ମନୁଷ୍ୟମାନଙ୍କର ବଂଶ ସଙ୍ଗେ ଆପେ ମିଶ୍ରିତ ହେବେ, ମାତ୍ର ଲୌହ ଯେମନ୍ତ ମୃତ୍ତିକାରେ ମିଶ୍ରିତ ହୁଏ ନାହିଁ, ତଦ୍ରୂପ ସେମାନେ ପରସ୍ପର ସଂଲଗ୍ନ ହୋଇ ହେବେ ନାହିଁ।
ଯେତେ ସାଇଜ କରିକି ତାକୁ କଳାକାର, ଚିତ୍ରକାର ବନେଇଥିଲେ ମଧ୍ୟ, ମୂର୍ତ୍ତିକାର ବନେଇଥିଲେ ମଧ୍ୟ, କାଦ ସହିତ ଯଦି ଲୁହାର ମିଶେଇକି ବନା ହେଇଛି, କେବେ ମଧ୍ୟ ସେଟା ମିଶିକି ରହିବ ନାହିଁ। ଜଏଣ୍ଟଟା ଫାଟିଗଲା, ଫାଟି। ଖାଲି ଲୁହାଟା ହେଇଥିଲେ, ଫ୍ରେମ ପକେଇଥିଲେ ପାଦ ହେଇଥାନ୍ତା, କିନ୍ତୁ ସେଇଟା ପାଦ ଦିଟା ତ ପୁରାପୁରି ଲୁହା ନୁହେଁ, ଏଟା ଲୁହା ଆଉ କାଦରେ ମିଶା ହେଇଛି। ଏଥିପାଇଁ ଯୋଉଠି ଯୋଉଠି କାଦ ସହିତ ସେଟା ମିଶି ଯାଇଛି ପଜଲ ଭଳିଆ, ସେଇ ଜାଗାରେ ଟିକେ ଆଘାତ ଆସିଲେ ଫାଟିଯିବାର ସମ୍ଭାବନା ଅଛି ବା ପୃଥକ ହେବାର ସମ୍ଭାବନା ଅଛି। ଯେମିତି ବଳିଷ୍ଠ ରାଜ୍ୟ ଗୁଡାକ ଦୁର୍ବଳ ରାଜ୍ୟମାନଙ୍କ ମିଶନ୍ତି, ଏଇଟା ମନୁଷ୍ୟମାନଙ୍କର ରୀତି ଆମେ ଦେଖିବାକୁ ପାରୁଛୁ। ଏଥିପାଇଁ କଣ ଲେଖାଯାଇଛି? 44 ପଦ ଆଜିର ଧ୍ୟାନ ନିମନ୍ତେ ବହୁତ ଗୁରୁତ୍ୱପୂର୍ଣ୍ଣ। କଣ ସେଇ ପଦ? ପୁଣି ସେଇ ରାଜଗଣର ସମୟରେ, ସୁବର୍ଣ୍ଣ ରାଜାଙ୍କ ସମୟରେ ନୁହେଁ କି ରୌପ୍ୟ ରାଜ ସମୟରେ ନୁହେଁ କି ପିତ୍ତଳ ରାଜ୍ୟ ସମୟରେ ନୁହେଁ କି ଲୁହା ରାଜ୍ୟ ସମୟରେ ନୁହେଁ, କିନ୍ତୁ କେତେବେଳେ କର୍ଦ୍ଦମଯୁକ୍ତ ପାଦ, ଲୌହଯୁକ୍ତ କର୍ଦ୍ଦମଯୁକ୍ତ ପାଦର ରାଜା ମାନେ ଯେତେବେଳେ ଶାସନ କରୁଥିବେ। ମୁଁ ଆପଣଙ୍କୁ ଆଗରୁ ହିଣ୍ଟସ ଦେଇ ଦଉଛି, 10ଟା ଅଙ୍ଗୁଠି, 10 ରାଜ୍ୟ ବାହାରିବେ। ସେମାନେ ଯେତେବେଳେ ଶାସନକୁ ଆସିବେ, କଣ ଘଟଣା ହେଇଛି? ସେଇ ରାଜଗଣ ସଙ୍ଗରେ ସମୟରେ ସ୍ୱର୍ଗସ୍ଥ ପରମେଶ୍ୱର ଗୋଟେ ରାଜ୍ୟ ସ୍ଥାପନ କରିବେ, ଯାହାର ଅପେକ୍ଷାରେ ଆପଣ ଅଛନ୍ତି, ମୁଁ ବି ଅଛି। ସେ ରାଜ୍ୟ ଆସିନାହିଁ। ଏବ୍ରୀ ଲେଖାଯାଇଛି 13 12 ପର୍ବ 28 ପଦରେ, ଅଟଳ ରାଜ୍ୟ ପ୍ରାପ୍ତ ହେବାରୁ ଆସ। ବାଇ ଫେଥ୍, ବିଶ୍ୱାସ ଯୋଗୁଁ ଆମେ ଅଟଳ ରାଜ୍ୟ ପ୍ରାପ୍ତ ହେଇଅଛୁ। ଏଥିପାଇଁ ଭକ୍ତି ଭୟରେ ତାଙ୍କର ଉପାସନା କରିବା। ଆମର ପରମେଶ୍ୱର ଅଗ୍ନି ପରି ଗ୍ରାସକାରୀ ପରମେଶ୍ୱର ଅଟନ୍ତି। ଆମେ ଅଟଳ ରାଜ୍ୟ, ଅନସେକେନ କିଙ୍ଗଡମ। କୋ ରାଜ୍ୟ? ସ୍ୱର୍ଗ ରାଜ୍ୟରେ ଯେପରି ପୃଥିବୀରେ ସେପରି ହେଉ। ଦ ଆଡମିନିଷ୍ଟ୍ରେସନ ଇନ ହେଭେନ, ସ୍ୱର୍ଗରେ ଯୋଉ କ୍ଷମତା ଶାସନ ଚାଲିଛି, ପୃଥିବୀରେ ସେମିତି। ସେ ଅଟଳ ରାଜ୍ୟ କେବେ ଟଳିବ ନାହିଁ, କେହି ତାକୁ ଟଳେଇ ପାରିବେ ନାହିଁ, ତା ବିରୁଦ୍ଧରେ କେହି ଯୁଦ୍ଧ ମଧ୍ୟ କରିପାରିବେ, ଉଠେଇ ପାରିବେ ନାହିଁ। ରାଜ୍ୟ ଆସିବା ପାଇଁ ଯାଉଛି। ଆମେ ସେଇ ରାଜ୍ୟକୁ ଅପେକ୍ଷା କରୁଛୁ। ଅଟଳ ରାଜ୍ୟ ପ୍ରାପ୍ତ ହେବାରୁ ଆସ, ଆମେ ଭକ୍ତି ଭୟରେ ପ୍ରଭୁଙ୍କର ଉପାସନା କରୁ। ପ୍ରିୟ ମଣ୍ଡଳୀ, ବେଙ୍ଗଲୋର ସ୍ଥିତ ଖ୍ରୀଷ୍ଟୀୟ ସହଭାଗିତା ବା ଯେତେ ବିଭିନ୍ନ ମଣ୍ଡଳୀରୁ ଅତି ପ୍ରିୟ ଲୋକମାନେ, ଭାଇ ଭଉଣୀମାନେ, ପୁଅ ଝିଅମାନେ ଜମା ହେଇଛନ୍ତି ପ୍ରଭୁଙ୍କ ସେବକ, ଆପଣ ଏକ ଅଟଳ ରାଜ୍ୟ ପାଇଛନ୍ତି। The kingdom what you have received, unshaken kingdom. ହାରି ଯାଆନ୍ତୁ ନାହିଁ, ଥକି ଯାଆନ୍ତୁ ନାହିଁ, ଭୁଲି ଯାଆନ୍ତୁ ନାହିଁ, ହାରି ଯାଆନ୍ତୁ ନାହିଁ, ନିରାଶ ହତାଶ ହୁଅନ୍ତୁ ନାହିଁ। ଆମେ ଭୟର ଆତ୍ମା ପାଇନାହୁଁ, ଆମେ ପ୍ରଭୁଙ୍କର ଆତ୍ମା ପାଇଛୁ, ଶାନ୍ତି, ଦୟା, ପ୍ରେମର ଆତ୍ମା ପାଇଛୁ, ବଳିଷ୍ଠ ଆତ୍ମା ପାଇଛୁ। ସେ କ୍ରୁଶରେ ବିଜୟ ଯାତ୍ରା କରିକି ଅଟଳ ରାଜ୍ୟ ସ୍ଥାପନ କରିଛନ୍ତି। ଯୀଶୁ ଯେତେବେଳେ ଜନ୍ମ ହେଲେ, ସେତେବେଳେ ହିଁ କୁହାଗଲା। ଯିଶାଇୟଙ୍କ ବିବରଣୀକୁ ଯିବା 6 ପର୍ବକୁ। ଯେତେବେଳେ ସେ ଜନ୍ମ ହେଲେ, ଏପରି କୁହାଗଲା। ପ୍ରଭୁଙ୍କ ଦାସ ଯିଶାଇୟ ଭବିଷ୍ୟବକ୍ତା 9 ପର୍ବର 6-7 ପଦରେ କହିଲେ, କାରଣ ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମିଅଛନ୍ତି, ଆମ୍ଭମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି, ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ। ପୁଣି ତାହାଙ୍କର ନାମ ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା ଆଉ ଶାନ୍ତି ରାଜା ହେବ। ଅନନ୍ତକାଳୀନ ପିତା। ପୁତ୍ର ହେଇକି ଜନ୍ମ ହେଲେ, ଜଗତରେ ଜନ୍ମ ହେଲେ ପୁତ୍ର ହେବାକୁ ପଡିବ ବା କନ୍ୟା ହେବାକୁ ପଡିବ। କିନ୍ତୁ ଏଇ ଯୋଉ ପ୍ରଭୁ ଶାନ୍ତି ରାଜା ଆସିବେ, ଯାହାଙ୍କ ନାମ ଅନନ୍ତକାଳୀନ ପିତା, ତାଙ୍କର ଶାନ୍ତିର ସୀମା ରହିବ ନାହିଁ। ସେ ଦାଉଦଙ୍କ ସିଂହାସନରେ, ଅର୍ଥ ଦାଉଦ କେବେଠୁ ଚାଲିଗଲେଣି, କିନ୍ତୁ ତାଙ୍କ ସିଂହାସନ ଅଟଳ, ବା ଦାଉଦଙ୍କୁ ଦିଆଯାଇଥିବା ରାଜ୍ୟ ଅଟଳ ରାଜ୍ୟ। ଦାଉଦଙ୍କ ସିଂହାସନରେ ଓ ତାହାଙ୍କ ରାଜ୍ୟରେ ଉପବିଷ୍ଟ ହୋଇ ନ୍ୟାୟ ବିଚାର ଓ ଧାର୍ମିକତାର ଏକ୍ଷଣାବଧି ଅନନ୍ତକାଳ ପର୍ଯ୍ୟନ୍ତ ତା ସୁସ୍ଥିର ଆଉ ସୁଦୃଢ କରିବେ। ଏଇ ଯୋଉ ବିନା ହସ୍ତେ ଛେଦିତ ପ୍ରସ୍ତର ଏଇ ସମସ୍ତ ରାଜ୍ୟକୁ ଭୂମିସାତ କର। କିଛି ଚିନ୍ତା କରନ୍ତୁ ନାହିଁ, ବ୍ୟତିବ୍ୟସ୍ତ ହେବା ନାହିଁ। ରାଷିଆ ୟୁକ୍ରେନକୁ ଆକ୍ରମଣ କଲା, କାଲି ଆଉ କିଏ କାହାକୁ ଆକ୍ରମଣ କରିବ? ବର୍ତ୍ତମାନ କହିସାରିଲେଣି, ନାଟୋ ଯଦି ମତେ ଆକ୍ରମଣ କରିବ, ବୋମା ପକେଇଦେବି। ଏମିତି ଯୋଉମାନେ ବୋମା ପକେଇଛନ୍ତି, ସେମାନେ ମଧ୍ୟ ଧ୍ୱଂସ ହେଇଯାଇଛନ୍ତି। ଯୋଉ ଜାଗାରେ ବୋମା ପଡୁଛି, ସେଠି ମଧ୍ୟ ଲୋକ ଧ୍ୱଂସ ହେଇଛନ୍ତି। ବୋମା ପକେଇଲେ କିଏ ଯେ ବଞ୍ଚିଯିବେ ସେମିତି କିଛି ନାହିଁ। ତମେ ଆଜି କାହା ଉପରେ ବୋମା ପକେଇଦେଲ, ଆସନ୍ତାକାଲି କିଏ ଗୋଟେ ତମ ଉପରେ ବୋମା ପକେଇଦେବ। ପ୍ରଭୁ କହିଲେ, ଯିଏ ଖଡଗ ଧରିବ ଖଡଗରେ ମରିବ, ଯିଏ ଗାତ ଖୋଳିବ ସେ ଗାତରେ ସେ ପଡିବ। ଦୁଷ୍ଟକୁ ନା ବିନାଶ କରିବା ପାଇଁ ସେ ଦୁଷ୍ଟକୁ ନିର୍ମାଣ କରୁଛନ୍ତି। କଣ୍ଟାକୁ ସେ କଣ୍ଟାରେ କାଣନ୍ତି, ବିନାଶକୁ ସେ ବିନାଶରେ ବିନାଶ କରନ୍ତି। ଏଥିପାଇଁ ମୋର ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକ ହିସାବରେ ନମ୍ରତାର ସହିତ ଜୀବନ କାଟିବା, ପ୍ରାର୍ଥନାରେ ଜୀବନ କାଟିବା, ପ୍ରସ୍ତୁତିରେ ଜୀବନ କାଟିବା, ସରଳଚିତ ହେବା, ଜଟିଳତାରୁ ବାହାରି ଆସିବା, ପଦମର୍ଯ୍ୟାଦା ଖୋଜିବା ନାହିଁ। ନିଜକୁ ଦାନିଏଲଙ୍କ ଭଳି ଏକ ଆଦର୍ଶ ମନୁଷ୍ୟ କରି, ଲୋକ ଦେଖିବା ପାଇଁ ନାହିଁ, ନିଜକୁ ଗଠନ କରିବା, ପ୍ରଭୁଙ୍କୁ ସନ୍ତୁଷ୍ଟ ଜୀବନ କାଟିବା। ଏଠି କଣ ଲେଖାଯାଇଛି? ତାହାଙ୍କର ନ୍ୟାୟ ବିଚାର ଧାର୍ମିକତାରେ ଏକ୍ଷଣାବଧି, ଯେତେବେଳେ ପ୍ରଭୁ ରାଜ୍ୟ ପାଇବେ, ଏକ୍ଷଣାବଧି ଅନନ୍ତ କାଳ ପର୍ଯ୍ୟନ୍ତ ତା ସୁସ୍ଥିର ସୁଦୃଢ ହେବ। ଆମେ ସେ ରାଜ୍ୟ ଦେଖିନା, ଅଶ୍ରୁ ନାହିଁ, କ୍ଲେଶ ନାହିଁ, ଦୁଃଖ ନାହିଁ। ସେ ରାଜ୍ୟକୁ ଆମେ ବର୍ତ୍ତମାନ ଯାଉଛୁ। ମୋର ଭାଇ ଭଉଣୀ, କଣ ଲେଖାଯାଇଛି? ଦାନିଏଲ ବିବରଣୀକୁ ଯିବା, 2 ପର୍ବରେ ଥିଲୁ ଆମମାନେ। ଆସନ୍ତୁ, ଏଇ ଯୋଉ 40 ପଦ ଆମେ ପଢୁଥିଲୁ, ସେହି ରାଜଗଣ ସମୟ ଆମର ଟୋଟାଲ ପଏଣ୍ଟ, ଆମର total study point will be ଏହି ରାଜଗଣ ସମୟରେ। ସେଇ ରାଜଗଣ ସମୟରେ ଯେତେବେଳେ କି ତଳିପା, କର୍ଦମ ଆଉ ଲୌହଯୁକ୍ତ ରାଜ୍ୟ ଥିବ, ସେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରକାଶିତ ହେବେ। ଭଣ୍ଡ ଖ୍ରୀଷ୍ଟକୁ ପରାଜୟ କରି ଅର୍ମାଗଦନ ଯୁଦ୍ଧରେ ଅଗ୍ନିମୟ ହ୍ରଦରେ ତାକୁ ପକେଇବେ, ଭଣ୍ଡ ଭାବବାଦୀକୁ ଅଗ୍ନିମୟ ହ୍ରଦରେ ପକେଇବେ, ଶୟତାନକୁ ବାନ୍ଧିକି ପାତାଳ କୁଣ୍ଡରେ 1000 ବର୍ଷ ପର୍ଯ୍ୟନ୍ତ ବନ୍ଦୀକ ରଖିବେ, ଆଉ ସେ ପୃଥିବୀରେ ଶାନ୍ତି ରାଜ୍ୟ 1000 ବର୍ଷ କରିବେ। ତାପରେ ଅନନ୍ତ ବିଚାର ହେବ, ସେ ଶ୍ଵେତ ସିଂହାସନ ବିଚାର, ଆଉ ତାପରେ ସେ ଅନନ୍ତ ରାଜ୍ୟ ଆରମ୍ଭ କରିବେ। ତାଙ୍କ ବିଚାର 1000 ବର୍ଷ ଶାନ୍ତି ରାଜ୍ୟର ଆରମ୍ଭ ଅନନ୍ତ କାଳ ପର୍ଯ୍ୟନ୍ତ ଯିବ। ପ୍ରଭୁ ଗୌରବ ପାଆନ୍ତୁ। ଆମେ ନମ୍ରତାରେ ବିଶ୍ୱସ୍ତ ରହିବା, ତାହେଲେ ତାଙ୍କ ରାଜ୍ୟ ଭୋଗ। ଦାନିଏଲଙ୍କ ପରି ଅଶୁଚି କରିବା ନାହିଁ ଯଦି ଆମେ ଅନନ୍ତ ରାଜ୍ୟରେ ପ୍ରବେଶ କରି ଚାହୁଁ। ଯେ ସାମୟିକ ଉତ୍ତେଜନା, ସାମୟିକ ଆନନ୍ଦରେ ଯଦି ଆମେ ଏଇ ଜଗତରେ ମାତି ଯିବା, ତାହେଲେ ପ୍ରଭୁ ଦାୟୀ ନୁହନ୍ତି। ସେଥିପାଇଁ ପ୍ରଭୁ ଦାୟୀ ନୁହନ୍ତି, ସେ ସାହାଯ୍ୟ କରି ପ୍ରସ୍ତୁତ ଅଛନ୍ତି, ବାକ୍ୟ ଦେଇଛନ୍ତି। କଣ ସେ କହୁଛନ୍ତି? ପରମେଶ୍ୱର ଗୋଟେ ରାଜ୍ୟ ସ୍ଥାପନ କରିବେ, ତାହା କଦାପି ବିନଷ୍ଟ ହେବ ନାହିଁ, କିମ୍ବା ତହିଁର ଅଧିପତ୍ୟ ଅନ୍ୟ ଗୋଷ୍ଠୀର ହସ୍ତରେ ଛଡାଯିବ ନାହିଁ। ଆପଣ ପ୍ରେଜ ଲର୍ଡ କରିବେ, ଧନ୍ୟବାଦ କରିପାରିବେ। ଯେତେବେଳେ ପ୍ରଭୁ ଯୀଶୁ ରାଜ୍ୟ ପାଇବେ, ତାଙ୍କ ହାତରୁ ଆଉ ନା କେହି ମଧ୍ୟ କୋଉ ପାର୍ଟି ବି ନେଇପାରିବେ। ଅନ୍ୟ ଗୋଷ୍ଠୀର ହାତରେ ସେ ରାଜ୍ୟ ଆଉ ଯିବ ନାହିଁ, ଛଡାଯିବ ନାହିଁ। ମାତ୍ର ତାହା ସେସବୁ ରାଜ୍ୟକୁ, ଏଇ ଧାତୁର ଚାରି ରାଜ୍ୟ ପରେ ଯୋଉ ପଞ୍ଚମ ରାଜ୍ୟ ଆସିବ, ଧାତୁ ଆଉ କର୍ଦ୍ଦମର ରାଜ୍ୟ, ସେ ରାଜ୍ୟକୁ ଖଣ୍ଡ ଖଣ୍ଡ କରି, ଖଣ୍ଡ ଖଣ୍ଡ ଓ ନଷ୍ଟ କରି ଆପେ ଚିରସ୍ଥାୟୀ ହେବ। ପଥରଟା ପୃଥିବୀ ସାରା ବ୍ୟପ୍ତ ହୋଇଯିବ। ଏଇଟା ଥିଲା ଆଗାମୀ ରାଜ୍ୟର ନମୁନା। ଏଥିପାଇଁ ସେ କଣ କହୁଛନ୍ତି 45 ପଦରେ? କାରଣ ପର୍ବତରୁ ହସ୍ତ ବିନା ଛେଦିତ ଏକ ପ୍ରସ୍ତର ଯେ ସେହି ଲୌହ, ପିତ୍ତଳ, ମୃତ୍ତିକା, ରୂପା, ସୁନାକୁ ଚୂର୍ଣ୍ଣ କଲା। ଆପଣ ଏହା ଦେଖିଲେ, ଏହା ଯାହା ଏହା ଉତ୍ତରେ ଘଟିବ, ତାହା ମହାନ ପରମେଶ୍ୱର ମହାରାଜାଙ୍କୁ ଜ୍ଞାତ କରାଇଅଛନ୍ତି। ପୁଣି ଏହି ସ୍ୱପ୍ନ ନିଶ୍ଚିତ, ତହିଁର ଅର୍ଥ ସତ୍ୟ। ଆପଣଙ୍କୁ କିଏ କଣ କହୁଛି କହୁ, ଆପଣ ଆମମାନଙ୍କୁ କିଏ କଣ କହୁଛି କହୁ, କେତେ ବହି ବାହାରୁଛି ବାହାରୁ। ଏଇଟା ତୃତୀୟ ବିଶ୍ୱଯୁଦ୍ଧ ବୋଲି କହୁଛନ୍ତି ଲୋକ। ସବୁଦିନ ସୋସିଆଲ ମିଡିଆରେ ପଢୁଛୁ, ନ୍ୟୁଜରେ ଶୁଣୁଛୁ, ବାଇବଲ ତୃତୀୟ ବିଶ୍ୱଯୁଦ୍ଧ କହୁ ଆସିନାହିଁ ସେ ସମୟ। ଯୁଦ୍ଧର ଜନରବ ଶୁଣିବ, ଯୁଦ୍ଧ ତୁମେ ଦେଖିବ। କିନ୍ତୁ ଏଇଠି ଦାନିଏଲ ପ୍ରମାଣ କରୁଛନ୍ତି, ପ୍ରୁଭ କରୁଛନ୍ତି, ଏ ସ୍ୱପ୍ନ ନିଶ୍ଚିତ ଆଉ ତା ସତ୍ୟ। ଯେହେତୁ ଈଶ୍ୱରଙ୍କ ବାକ୍ୟ, ବାଇବଲ ହେଉଛି ଈଶ୍ୱରଙ୍କର ବାକ୍ୟ, ତାଙ୍କ ମୁଖ ନିର୍ଗତ ବାକ୍ୟ ବିଫଳ ଫେରିବ ନାହିଁ। ତାଙ୍କ ମୁଖ ନିର୍ଗତ ବାକ୍ୟ ବିଫଳ ଫେରିବ ନାହିଁ। ପ୍ରଭୁ ଖ୍ରୀଷ୍ଟ କହିଲେ, ଆକାଶ ମଣ୍ଡଳ ଲୋପ ପାଇବ, ବାକ୍ୟର ବିନ୍ଦୁ କି ବିସର୍ଗ ଲୋପ ପାଇବ। ଅକ୍ଷର ତ ଦୂରର କଥା, ବିନ୍ଦୁ ବି ଲୋପ ପାଇବ। ଏଥିପାଇଁ ପ୍ରଭୁଙ୍କ ବାକ୍ୟ ଯାହା ଲେଖାଯାଇଛି, ଆଗରୁ ଲେଖାଯାଇଛି, ଅଗ୍ରିମ ଇତିହାସ, ଆଡଭାନ୍ସ ହିଷ୍ଟ୍ରି, ତା ଘଟୁଛି, ଏବେ ଘଟୁଛି, ଆଗକୁ ଘଟିବ। ଆମେ ଅନେକ ହୁଏତ ଏ ସମସ୍ତ ବିଷୟର ଅନ୍ୟ ବିଷୟ ଗୁଡାକ ଭବିଷ୍ୟତବାଣୀ ସଫଳ ହେବାର ଆମ ଆଖିରେ ଦେଖିବା, ଯଦି ଆମେ ପ୍ରଭୁଙ୍କ ଅନୁକୁ ବଞ୍ଚିତ। ଆଜି ପ୍ରକୃତରେ ପ୍ରଭୁଙ୍କ ଲୋକମାନେ ଯେଉଁମାନେ ତା ଉପରେ ଚିନ୍ତା କରୁଛନ୍ତି, ଆନାଲାଇଜ କରୁଛନ୍ତି, ଏ ସମସ୍ତ ଘଟଣା ଯେ ପୃଥିବୀରେ ଘଟୁଛି, ରାଜନୈତିକ ଝଡ଼ଝଞ୍ଜା, ଯେମିତି ସମୁଦ୍ର ଚତୁର୍ଦିଗରୁ ପବନ ବହିଲା ବୋଲି ଲେଖା ହେଇଛି ଦାନିଏଲ ବିବରଣୀ 7 ପଦ। The spiritual, social, religious, economic agitation, ରାଜନୈତିକ, ଅର୍ଥନୈତିକ, ଧର୍ମନୈତିକ, ସାମାଜିକ ଝଡ଼ଝଞ୍ଜା ଭିତରେ ପୃଥିବୀ ଗତି କରୁଛି। ଭଲ ଦିନ ଆସୁନାହିଁ। ଆପଣ ଆଶା କରୁଛନ୍ତି ଭଲ ଦିନ ଆସୁ? ଆପଣଙ୍କୁ ନିଜେ ବା ମତେ ନିଜକୁ ପରିସ୍ଥିତି ସହିତ, ସମସ୍ୟା ସହିତ ଜଡ଼ିତ କରିକି, ସମ୍ଭାଳିକି, ମୁଁ କେମିତି ବିପଦ ରକ୍ଷା ପାଇବି, ଏଇ ଚିନ୍ତାରେ ନିଜକୁ ଆମେ ସଜାଡ଼ିକି ରଖିବାକୁ ପଡିବ। ଭଲ ଦିନ ଆସିଲେ, ସବୁ ଯାକ ଠିକ ଠାକ ହେଲେ ମୁଁ ପ୍ରଭୁଙ୍କ ପଛରେ ଚାଲିବି ବୋଲି ଯଦି କିଏ ଏଠି ବସିକି ଭାବୁଛନ୍ତି, ଭୁଲି ଯାଆନ୍ତୁ। ଆଜି ପରିତ୍ରାଣର ଦିନ। ଆଜି ଯଦି ତାଙ୍କ ରବ ଶୁଣୁଛନ୍ତି, ଆଜି ପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କର। ଆମେ ସମର୍ପଣ କରିବା, କହିବା, ପ୍ରଭୁ, ଏ ପର୍ଯ୍ୟନ୍ତ ମୁଁ ହୁଏତ ଅବହେଳା କରିଛି, ଏ ଅଟଳ ରାଜ୍ୟ ମତେ ଦରକାର ବାପା। କାହିଁକି ପୃଥିବୀରେ ଅଛୁ, ଆମର ଶାସନକର୍ତ୍ତା, ଆମର ପ୍ରଶାସନ ମାନିବାକୁ ପଡିବ। ସେମାନଙ୍କୁ ପ୍ରଭୁ ନିଯୁକ୍ତ କରିଛୁ ଏକ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ। ସେଇ ପର୍ଯ୍ୟନ୍ତ ସେଇ ପ୍ରଶାସକ ମାନେ, ଶାସକ ମାନେ, ରାଜା ମାନେ, ଦେଶାଧ୍ୟକ୍ଷ ମାନେ, ଅଧିକାର ପ୍ରାପ୍ତ ବ୍ୟକ୍ତି ମାନେ ପୃଥିବୀ ଶାସନ। ଆମେ ଜଗତରେ ଅଛୁ and we need to be submit to them ରହିବା। କିନ୍ତୁ ଆମର ଲକ୍ଷ୍ୟ ସେଠି ନୁହେଁ। ଆମେ ଏକ ଟେମ୍ପୋରାରୀ ରାଜ୍ୟର ଅପେକ୍ଷା, ଆମେ ଅନନ୍ତ ରାଜ୍ୟର ଅପେକ୍ଷା କରୁଛୁ। ଆମେ ଅନ୍ଧକାରର ରାଜ୍ୟରୁ ବାହାରି ତାଙ୍କର ପ୍ରେମପାତ୍ର ପୁତ୍ରଙ୍କ ରାଜ୍ୟକୁ ସ୍ଥାନାନ୍ତରିତ କରାଯାଇଛୁ। ଆମେ ଆଲୋକର ସନ୍ତାନ, ଅନ୍ଧକାର ସନ୍ତାନ। ଏଥିପାଇଁ ଆଜି ପ୍ରଭୁ ଚାହାନ୍ତି ଆପଣଙ୍କ ଜୀବନରେ, ମୋ ଜୀବନରେ ନମ୍ରତାର ସହିତ ଦାନିଏଲ ନିଜକୁ ଅଶୁଚି ନ କରିବା ପାଇଁ ମନରେ ସ୍ଥିର କର। ଲେବିରେ ଦ୍ୱିତୀୟ ବିବରଣୀରେ ମୋଶାଙ୍କୁ ବ୍ୟବସ୍ଥା ଦିଆଯାଇଥିଲା ଖାଦ୍ୟ ସମ୍ବନ୍ଧରେ, ଶୁଚି ଅଶୁଚି। ଆଜି ଶୁଚି କଣ, ଅଶୁଚି କଣ, ଆମେ ନିଜେ ଜାଣିପାରୁ। ସେଟା ବ୍ୟବସ୍ଥା ନୁହେଁ, କିନ୍ତୁ ଆମ ଭିତରେ ପବିତ୍ର ଆତ୍ମା ଥିବା ଯୋଗୁଁ ଅନେକ ବିଷୟରେ ଯୋଉଟା ଆମେ କମ୍ପ୍ରମାଇଜ କରୁଛୁ, ପ୍ରଭୁ ଦୁଃଖ ପାଆନ୍ତି। ସେଇ ଜାଗାରେ ଯଦି ପ୍ରଭୁ ଦୁଃଖ ପାଆନ୍ତି, ସେଇ ପରିସ୍ଥିତି ତୁମକୁ ବାହାରିବାକୁ ଆମକୁ ଏକ ନର୍ମାଲ, ଏକ ସାଧୁତାର ଜୀବନ, ଏକ ଭଦ୍ରତାର ଜୀବନ କାଟିବାକୁ ପଡିବ। ସାମୟିକ ଉତ୍ତେଜନା ଆନନ୍ଦନାରେ ମାତି ଯିବା ନାହିଁ, ଯଦି ଆମେ ପ୍ରଭୁଙ୍କୁ ଜାଣିଛୁ। ଏଥିପାଇଁ ଦାନିଏଲ ପ୍ରଭୁ କହିଲେ, କଣ କହିଲେ? ଶେଷ କାଳ ତୁମେ ଆପଣା ଗନ୍ତବ୍ୟ ପଥରେ ଚାଲିବ ଆଉ ବିଶ୍ରାମ ପାଇବ, ଆପଣା ଅଧିକାରରେ ଠିଆ ହେବ। ଆପଣ ମୁଁ ପ୍ରଭୁ ଯୋଉ ଅଧିକାର ଦେଇଛନ୍ତି, ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର, ସେ ଅଧିକାର ଠିଆ ହେବା ପର୍ଯ୍ୟନ୍ତ ଆସୁ ଆମେ ପ୍ରଭୁଙ୍କ ପାଖରେ ବିଶ୍ୱସ୍ତ ରହିବା। ପ୍ରିୟ ଭାଇ ଭଉଣୀମାନେ, ପ୍ରିୟ ବେଙ୍ଗଲୋରସ୍ଥ ମଣ୍ଡଳୀ ଏବଂ ଯେତେ ପ୍ରିୟ ଲୋକମାନେ ବିଭିନ୍ନ ଜାଗାରେ ଜୁମରେ ଆଜି ଜଏନ କରିଛନ୍ତି, ସମସ୍ତଙ୍କୁ ନମ୍ରତାର ସହିତ, ପ୍ରାର୍ଥନା ସହିତ ଅନୁରୋଧ କରୁଛି, ଆସୁ ଆମେ ପ୍ରଭୁଙ୍କ ପାଖରେ ତାଙ୍କ ସହିତ ବିଶ୍ୱସ୍ତ ରହିବା। ପ୍ରଭୁ ଆଶୀର୍ବାଦ କରନ୍ତୁ।